ହରେ କୃଷ୍ଣ, ଜୟ ଜଗନ୍ନାଥ। ଭଗବତ ଗୀତା ନବମ ଅଧ୍ୟାୟ 22ତମ ଶ୍ଲୋକ, ବହୁତ ପ୍ରସିଦ୍ଧ ଶ୍ଲୋକ। ଅନନ୍ୟଶ୍ଚିନ୍ତୟନ୍ତୋ ମାମ ୟେ ଜନା ପର୍ୟୁପାସତେ ତେଷାಂ ନିତ୍ୟାଭିୟୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। କିନ୍ତୁ ଯେଉଁମାନେ ମୋତେ ଭକ୍ତି ସହ ଉପାସନା କରନ୍ତି, ମୋ ଶ୍ରେଷ୍ଠତମ ଆକାର ଉପରେ ଧ୍ୟାନ କରନ୍ତି, ସେମାନଙ୍କ ପାଇଁ ମୁଁ ବହନ କରେ ଯାହା ତାଙ୍କ ନିକଟରେ ଅଭାବ ଏବଂ ସଂରକ୍ଷଣ କରେ ଯାହା ତାଙ୍କ ନିକଟରେ ଅଛି। ତେଣୁ ପ୍ରଭୁ ସମସ୍ତ ଜୀବନ୍ତ ଅସ୍ତିତ୍ୱର ବନ୍ଧୁ। ପ୍ରଭୁ ଏବଂ ତାଙ୍କର ପ୍ରତିନିଧିମାନେ। ପ୍ରଭୁ ସମସ୍ତ ଜୀବନ୍ତ ଅସ୍ତିତ୍ୱର ବନ୍ଧୁ ଏବଂ ଯିଏ ବନ୍ଧୁଙ୍କ ଠାରୁ ବାର୍ତ୍ତା ଆଣି ପହଞ୍ଚେଇଥାନ୍ତି ଅନ୍ୟ ଏକ ବନ୍ଧୁଙ୍କ ନିକଟରେ, ଯିଏ ଜଣେ ବନ୍ଧୁତ୍ୱପୂର୍ଣ୍ଣ ମଧ୍ୟ। ଆଧ୍ୟାତ୍ମିକ ଗୁରୁ, ଶିକ୍ଷକ, ସେ ଜଣେ ବନ୍ଧୁ, କାରଣ ସେ ଜଣେ ସର୍ବୋଚ୍ଚ ବନ୍ଧୁଙ୍କୁ ପ୍ରତିନିଧିତ୍ୱ କରନ୍ତି। ତେଣୁ ବିଭିନ୍ନ ସ୍ତରର ବନ୍ଧୁ ଅଛନ୍ତି। ମିତ୍ର, ସୁହୃଦ୍, ତେଣୁ ମିତ୍ର ମଧ୍ୟ ବନ୍ଧୁ। ପ୍ରକୃତ ବନ୍ଧୁ ଅର୍ଥ ହେଉଛି ଅତି ଘନିଷ୍ଠ ବନ୍ଧୁ, ଅର୍ଥାତ୍ ସୁହୃଦମ୍ ସର୍ବଭୂତାନାಂ। ସୁହୃଦ୍ ଅର୍ଥାତ୍ ହୃଦ୍ ହେଉଛି ହୃଦୟ, ସୁହୃଦମ୍ ଅର୍ଥାତ୍ ଯିଏ ହୃଦୟର ଅତି ନିକଟତର। ବନ୍ଧୁଙ୍କ ମଧ୍ୟରେ ସାମାଜିକ ବନ୍ଧୁ ମଧ୍ୟ ଅଛନ୍ତି, ଯେଉଁମାନେ କେବଳ କୁହନ୍ତି ହାଏ, ତୁମେ କେମିତି ଅଛ, ଶୁଭ ସକାଳ, ଶୁଭରାତ୍ରି, କିମ୍ବା ଆମର ସହପାଠୀମାନେ। ଆମ ସାମାଜିକ ଜୀବନରେ ଆମକୁ ଅନେକ ସଂଖ୍ୟକ ବନ୍ଧୁ ଦରକାର। ଏହି ବନ୍ଧୁମାନେ ଭଲ, ସେମାନେ ଆମକୁ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିପାରନ୍ତି, ହୁଏତ ଶିକ୍ଷାରେ ଆମକୁ ସାହାଯ୍ୟ କରିପାରନ୍ତି। କେତେକ ସେମାନେ ହୁଏତ ମୃତ ଅବସ୍ଥାରେ ଥିବା ଲୋକମାନଙ୍କୁ ଅତ୍ୟଧିକ ସହାୟକ ହୋଇଥାନ୍ତି। ତେଣୁ ଅନେକ ଅନେକ ବନ୍ଧୁ ଅଛନ୍ତି, କିନ୍ତୁ ପ୍ରକୃତ ବନ୍ଧୁ ସିଏ ଯିଏ ସମସ୍ତ ପରିସ୍ଥିତିରେ ଥାଏ। ଏହି ମହାମାରୀ ସମୟରେ ତୁମେ ତୁମର ସମ୍ପର୍କୀୟମାନଙ୍କର ନିକଟତର ହୋଇପାରିବ ନାହିଁ, ଯଦିଓ ସେମାନେ ଯନ୍ତ୍ରଣା ଭୋଗୁଛନ୍ତି। ଆମେ ନିକଟରେ ଦେଖିଛୁ, ଯେତେବେଳେ ଅନେକ ରାଜନେତା ଏବଂ ପ୍ରଭାବଶାଳୀ ନେତାଙ୍କର ଦେହାନ୍ତ ହୋଇଗଲା କିମ୍ବା ସେମାନଙ୍କ ସମ୍ପର୍କୀୟଙ୍କ ଦେହାନ୍ତ ହେଲା, ତେଣୁ 10ରୁ ଅଧିକ ଲୋକଙ୍କୁ ସେମାନଙ୍କର ଅନ୍ତିମ ସଂସ୍କାର, ଅନ୍ତିମ ସମାରୋହରେ ନିକଟକୁ ଯିବାକୁ ଅନୁମତି ମିଳୁନାହିଁ। ତେଣୁ କିଛି କାରଣ ଅଛି, କିଛି ସାମାଜିକ କାରଣ, ଡାକ୍ତରୀ କାରଣ ଅଛି, ସେମାନଙ୍କୁ ଅନୁମତି ଦିଆଯାଇନଥାଏ। କିନ୍ତୁ ଏହା ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଭୟ ସୃଷ୍ଟି କରିଛି। ତେଣୁ ସାଧାରଣ ଅର୍ଥରେ ମଧ୍ୟ ଯେତେବେଳେ କାହାରି ସ୍ୱାସ୍ଥ୍ୟ ଏକ ବର୍ଷ ତଳେ ଭଲ ଥାଏ, ବହୁ ବର୍ଷ ପୂର୍ବେ ନୁହେଁ, ଏକ ବର୍ଷ ପୂର୍ବେ କେହି ଜଣେ ଭଲ ନଥିଲେ, ଏହା ଏକ ସୌଜନ୍ୟ। ଓ ତୁମ ସ୍ୱାସ୍ଥ୍ୟ ଭଲ ନାହିଁ, କେମିତି ଅଛ? ଯେଉଁମାନଙ୍କର ଗୁରୁଜନମାନଙ୍କର ସ୍ୱାସ୍ଥ୍ୟ ଭଲ ନଥାଏ, ସେମାନେ ଯାଇ ତାଙ୍କ ସହ କଥା ହେବେ, ଓ ତୁମ ସ୍ୱାସ୍ଥ୍ୟ ଭଲ ନାହିଁ, ନିଜର ଯତ୍ନ ନିଅ। ବର୍ତ୍ତମାନ ଧରାଯାଉ କେହି ଜ୍ୱରରେ ପୀଡ଼ିତ, ସେମାନଙ୍କୁ ପାପୀ ଲୋକଙ୍କ ମଧ୍ୟରେ ଅଧିକ ଦେଖାଯାଏ। ତେଣୁ ସେମାନେ ତୁମ ହାତରେ, ତୁମ ଘରେ ଏକ ମୋହର ଲଗାଇବେ, ଯେପରି ତୁମେ ନିଷେଧ, କେହି ବି ଆସିପାରନ୍ତି ଅଭିଶାପିତ ବ୍ୟକ୍ତି ପରି। କେତେକ ପ୍ରାଚୀନ ଭାରତୀୟ ଅଭ୍ୟାସରେ ଜଣେ କୁଷ୍ଠ ରୋଗୀକୁ ପାପୀ ବୋଲି ବିବେଚନା କରାଯାଉଥିଲା। ପ୍ରତ୍ୟେକ ରୋଗର ଏକ କାରଣ ଅଛି। ସଠିକ କାରଣ ବୋଲି ଆମେ ନିରୂପଣ କରିପାରିବା ନାହିଁ, କିନ୍ତୁ ପ୍ରତ୍ୟେକ ରୋଗର ଏକ କାରଣ ଅଛି। ଜଳ କିମ୍ବା ବାୟୁ ଦ୍ୱାରା ଆମକୁ ବ୍ୟାପିଥାଇପାରେ, କିମ୍ବା ଆମେ କିଛି ମଦ୍ୟପାନ ବା ମାଂସ ଗ୍ରହଣ କରିଥିବା।
କିନ୍ତୁ ସର୍ବଦା ଏକ କାରଣ ଥାଏ। କିନ୍ତୁ ଯେତେବେଳେ ରୋଗ ଆସିଥାଏ, ସେହି ସମୟରେ କୁଷ୍ଠରୋଗ ଆସୁଛି, ତେଣୁ ତୁମେ ପାପୀ ବ୍ୟକ୍ତି ହୋଇଥାଇପାର, ସେ ଅନ୍ୟମାନଙ୍କ ପାଇଁ କିଛି କ୍ଷତି କରିଥିବ। ସେମାନେ ଅନ୍ଧବିଶ୍ୱାସୀ ଲୋକ ପରି ଦେଖାଯାଆନ୍ତି। ତେଣୁ ଦେଖ, ଆମର ଆଧୁନିକ ଶବ୍ଦରେ ମଧ୍ୟ କୁଷ୍ଠରୋଗ ପାଇଁ ଆମକୁ ଫରକ ପଡ଼େ ନାହିଁ। ମଦର ଟେରେସାଙ୍କ ପରି ସେ ବିଶେଷ ଭାବରେ ରୋଗୀମାନଙ୍କର ଯତ୍ନ ନେଉଥିଲେ। ସେହିପରି ଅନେକ ଡକ୍ଟର ଯତ୍ନ ନିଅନ୍ତି। ସେହିପରି ବର୍ଷେ ପୂର୍ବରୁ ଯଦି ଆପଣ କାହାକୁ କୁହନ୍ତି ଯେ କେହି ଜଣେ ରୋଗରେ ଆକ୍ରାନ୍ତ ଅଛନ୍ତି, ଅର୍ଥାତ୍ କେତେକ ନୈଷ୍ଠିକ ଲୋକ ଭାବନ୍ତି ଯେ ସେମାନେ ପାପୀ ଲୋକ, ତେଣୁ ତୁମେ ସ୍ପର୍ଶ କରିବା ଉଚିତ ନୁହେଁ। ଯେପରି କୌଣସି ଶିକ୍ଷିତ ଆଧୁନିକ ପିଲାମାନଙ୍କୁ ଯେତେବେଳେ ଆମେ ମଧ୍ୟ ବିଦ୍ୟାଳୟକୁ ଯାଉଥିଲୁ, ଜେଜେମା କୁହନ୍ତି, ତୁମେ ଅପରିଷ୍କାର ଲୋକଙ୍କୁ ସ୍ପର୍ଶ କର ନାହିଁ, ତୁମକୁ କିଛି ସଂକ୍ରମଣ ବ୍ୟାପିପାରେ, ସେମାନେ ଭଲ ନୁହନ୍ତି। ତେଣୁ ଆମେ ଅନୁଭବ କରୁ ଯେ ମୋ ଜେଜେମା ଅତ୍ୟଧିକ ନୈଷ୍ଠିକ ଅଟନ୍ତି। କିନ୍ତୁ ବର୍ତ୍ତମାନ ଅନେକ ପ୍ରକାରର ନୈଷ୍ଠିକତା ଅଛି ଯାହା ମିଳିତ ଜାତିସଂଘ WHO ମାନଦଣ୍ଡ, ଜାତୀୟ ମାନଦଣ୍ଡ, ଆମ ରାଜ୍ୟ ମାନଦଣ୍ଡ, ଆମ ଜିଲ୍ଲା ମାନଦଣ୍ଡ ଏବଂ ଭିନ୍ନ ଭିନ୍ନ ମତ ସହ ଆସିଛି। ତେଣୁ ଏହା ବଦଳିବାରେ ଲାଗିଛି ଏବଂ ବର୍ତ୍ତମାନ ଏହାର ମାନସିକ ପ୍ରଭାବ ଦେଖାଯାଉଛି। ଧରାଯାଉ କେହି ଅସୁସ୍ଥ ଅଛନ୍ତି, ମୁଁ ସେମାନଙ୍କୁ ସ୍ପର୍ଶ କରିବି ନାହିଁ। ପୂର୍ବରୁ ଲୋକମାନେ ନମସ୍ତେ କହୁଥିଲେ, ସେହି ସମୟରେ ଲୋକ କୁହନ୍ତି, ଓ ସେମାନେ କରମର୍ଦ୍ଦନ କରନ୍ତି ନାହିଁ, ଅର୍ଥାତ୍ ସେମାନେ ନୈଷ୍ଠିକ ଲୋକ ଅଟନ୍ତି। ସେମାନେ ନମସ୍ତେ କହୁଛନ୍ତି, ସେମାନେ ଅତି ପାରମ୍ପରିକ ନୈଷ୍ଠିକ ଲୋକ ଅଟନ୍ତି। ତାହା ଠିକ୍ ନୁହେଁ। ଆମକୁ ତ ବହୁତ ଉଦାରବାଦୀ ହେବାକୁ ପଡ଼ିବ। ତେଣୁ ଉଦାରବାଦୀ ଦର୍ଶନ ଅଛି, ତୁମକୁ ସମସ୍ତଙ୍କ ପ୍ରତି ଉଦାର ହେବାକୁ ପଡ଼ିବ, ତୁମକୁ ଅନୁମତି ଦେବା ଉଚିତ। ଧରାଯାଉ କେହି ମାଂସ ଖାଇବାକୁ ଚାହାନ୍ତି, ତୁମେ ଅନୁମତି ଦେବା ଉଚିତ। ଯେପରି ଆମ ଜାତୀୟ ନେତା ଯେଉଁମାନେ ସ୍ୱାଧୀନତା ପାଇଁ ଲଢ଼ୁଥିଲେ, ସେମାନେ ଧର୍ମ ନିରପେକ୍ଷତା ଏବଂ ଉଦାରବାଦୀ ଉପରେ ମଧ୍ୟ କଥାବାର୍ତ୍ତା କରୁଥିଲେ। ତେଣୁ ସ୍ୱାଧୀନତାର ଅର୍ଥ କ'ଣ? ଧରାଯାଉ କେହି ଗୋହତ୍ୟା କରିବାକୁ ଚାହୁଁଛି ଏବଂ ଏହା ସେମାନଙ୍କର ଧର୍ମ, ତୁମେ ଅନୁମତି ଦେବା ଉଚିତ। ଏଥିରେ ଭୁଲ କ'ଣ? ମୁଁ ଭାବୁଛି ଏକ ବର୍ଷ ପୂର୍ବେ କିମ୍ବା 2 ବର୍ଷ ପୂର୍ବେ ଯେତେବେଳେ ଭାରତରେ ଗୋହତ୍ୟା ନିଷେଧ ଥିଲା, ଏପରିକି ନିୟମିତ ହିନ୍ଦୁ ଯେଉଁମାନେ ଗୋମାତାକୁ ପୂଜା କରିବା ଉଚିତ, ସେମାନେ ଭାବୁଥିଲେ ଏଥିରେ ଭୁଲ କ'ଣ, ଏହା ତ କେବଳ ଗୋମାଂସ, ଏଥିରେ ଭୁଲ କ'ଣ? ଧରାଯାଉ ତୁମେ କମ୍ ବୁଦ୍ଧିମାନ, ତୁମର କମ୍ ବୁଦ୍ଧିମାନ ପିଲା ଅଛି ଯାହାର ମନ ଅଳ୍ପ ଅଭିବୃଦ୍ଧି କରିନାହିଁ। ତେଣୁ ମାତା ଏବଂ ପିତା ନିଜ ବୁଦ୍ଧିମାନ ପିଲାଙ୍କୁ ହତ୍ୟା କରିବାକୁ ଅନୁମତି ଦେବେ? ପ୍ରଭୁ ହେଉଛନ୍ତି ସହୃଦୟಂ ସର୍ବଭୂତାନାମ, ସେ ସମସ୍ତ ଜୀବନ୍ତ ଅସ୍ତିତ୍ୱର ବନ୍ଧୁ। ସେ ବ୍ୟକ୍ତିଗତ ଭାବରେ ସେମାନଙ୍କର ଯତ୍ନ ନେଉଛନ୍ତି। ଭଗବାନ କୃଷ୍ଣଙ୍କୁ ଗୌରବାନ୍ୱିତ କରାଯାଇଛି, ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସେ ଗୋ ବ୍ରାହ୍ମଣ ହିତାୟ ଚ, ସେ ଗୋମାତାଙ୍କ ଅତି ନିକଟତର। ସେ ଯେତିକି ନିଜ ବନ୍ଧୁ ଗୋପୀମାନଙ୍କୁ ଆଲିଙ୍ଗନ କରନ୍ତି, ସେ ଗୋମାତାଙ୍କୁ ମଧ୍ୟ ସେତିକି ଆଲିଙ୍ଗନ କରନ୍ତି। କିନ୍ତୁ ତୁମକୁ ଉଦାରବାଦୀ ହେବା ଉଚିତ। ଆମେ ସମସ୍ତେ ଆଧୁନିକ ଲୋକ, ଗୋହତ୍ୟା କରିବାରେ କିଛି ଅସୁବିଧା ନାହିଁ। ତେଣୁ ଗାଈର ଉଚ୍ଚ ଚେତନା ଅଛି। ତେଣୁ କେତେକ ଦେଶରେ ଯଦି ଗୋହତ୍ୟା କରିବାକୁ ପଡ଼ିବ, ଯଦି ଗାଈ ଜାଣିଥାଏ ଯେ ତାର ହତ୍ୟା ହେଉଛି, ଭୟ ହେତୁ ଏହା ରକ୍ତରେ ଏକ ପ୍ରକାର ବିଷାକ୍ତ ପ୍ରଭାବ ସୃଷ୍ଟି କରେ ଏବଂ ସେମାନେ କୁହନ୍ତି ଭଲ ଗୋମାଂସ ନୁହେଁ। ତେଣୁ ସେମାନେ ଶରୀରର କିଛି ଅଂଶ କାଟି ଦିଅନ୍ତି। ଏହା କିପରି ହୁଏ ମୁଁ ଜାଣେ ନାହିଁ, କିନ୍ତୁ ମୁଁ କିଛି ଲୋକଙ୍କ ଠାରୁ ଶୁଣିଛି ଯେ ସେମାନେ ଶରୀରର କିଛି ଅଂଶ କାଟି ଦିଅନ୍ତି ଏବଂ ରକ୍ତ ବନ୍ଦ ହୋଇଯାଏ, ବୁନ୍ଦା ଖସିବା ଆରମ୍ଭ କରେ। ଧୀରେ ଧୀରେ ରକ୍ତ କମି ଆସିଲେ ସେମାନେ ଗୋ ହତ୍ୟା କରନ୍ତି। ମୁଁ ଶୁଣିଥିଲି ବେଳେବେଳେ ବାଛୁରୀମାନେ ମଧ୍ୟ ସେମାନେ ଛିଡ଼ା ହୋଇ ରହିଥାନ୍ତି ଏବଂ ଯେତେବେଳେ ସେ କମ୍ପିବା ଆରମ୍ଭ କରେ, ସେମାନେ ବନ୍ଧା ଅବସ୍ଥାରେ କେତେ ସମୟ ଧରି ଛିଡ଼ା ହୋଇପାରିବେ? ପୁରା ରକ୍ତ ପ୍ରବାହ କମି ଆସିଲେ ସେମାନେ ହତ୍ୟା କରନ୍ତି। ମୁଁ ଭାବୁଛି ଏହାକୁ ଭିନ୍ ମାଂସ କିମ୍ବା ଭିନ୍ ଗୋ ମାଂସ କୁହାଯାଏ। ତାହା ଅତ୍ୟନ୍ତ ନରମ ବୋଲି ଅନୁମାନ କରାଯାଏ। ସେମାନେ ଏହି ପ୍ରକାର ପ୍ରକ୍ରିୟାକରଣ କରନ୍ତି ଏବଂ ତାପରେ ଉନ୍ନତ ମାନର କାରଖାନାରେ କଂସାଇଖାନା ତିଆରି କରାଯାଏ, କାରଣ ଆମେ ପ୍ରଯୁକ୍ତି ବିଦ୍ୟାରେ ବହୁତ ଉନ୍ନତ ଅଟୁ। ଆମେ କେବଳ ରକ୍ତ ଦେଖିବୁ ନାହିଁ। କଂସାଇଖାନାରେ ତାହା କଟା ହୋଇ ସୁନ୍ଦର ଆଲୁମିନିୟମ ରୂପା ଫଏଲ୍ ପ୍ୟାକେଟରେ ପ୍ୟାକ୍ ହୋଇ ମୁଦ୍ରିକ ସାମଗ୍ରୀ ସହ ସେଗୁଡ଼ିକ ସୁପର ବଜାରକୁ ପଠା ଦିଆଯାଏ ଏବଂ ତାପରେ ଆମେ ନିଜ ଯାନ ଦ୍ୱାରା ଦୋକାନରେ ପହଞ୍ଚି ଏହି ଗୋମାଂସ କିମ୍ବା ସେହି ଚିକେନ୍ କିମ୍ବା ସେହି ଚିକେନ୍ ଏହିପରି ଆମେ ଚୟନ କରିଥାଉ ଏବଂ ତାପରେ ଖାଇଦେଉ, କାରଣ ଆମେ ସଭ୍ୟ ଲୋକ। ଆମକୁ ଉଦାରବାଦୀ ହେବାକୁ ପଡ଼ିବ। ତେଣୁ ଏଠି ଉଦାରବାଦୀ କାହିଁ? ସବୁକିଛି ଆମ ଆଡ଼କୁ ଫେରି ଆସେ। ସମାନ ନିଷ୍ଠୁରତା ଯାହା ଆମେ ପଶୁମାନଙ୍କ ଉପରେ କରିଥାଉ, କାରଣ ସେମାନେ ସମସ୍ତେ ଜୀବନ୍ତ ଅସ୍ତିତ୍ୱ, କୃଷ୍ଣଙ୍କର ଏକ ଅଂଶ ଏବଂ ସେମାନେ ଈଶ୍ୱରଙ୍କର ଅଂଶବିଶେଷ ହୋଇଥିବାରୁ ତୁମେ କାହା ପ୍ରତି କରିଥିବା କୌଣସି ଅନିଷ୍ଟ ତୁମ ପାଖକୁ ଫେରିଆସିବ। ଜୀବୋ ଜୀବସ୍ୟ ଜୀବନମ୍। ପ୍ରକୃତିର ନିୟମ ହେଉଛି ଗୋଟିଏ ଜୀବନ ଅନ୍ୟ ଜୀବନ ପାଇଁ ଉଦ୍ଦିଷ୍ଟ। ତେଣୁ ପ୍ରକୃତିର ନିୟମରେ, ଜଙ୍ଗଲରେ, ପ୍ରାଣୀଙ୍କ ରାଜ୍ୟରେ ଏହା ଅନୁମତି ଦିଆଯାଏ। ତୁମେ ଦେଖ, ଯେତେବେଳେ ମଣିଷ ଦୁଇ ଗୋଡ଼ ଥିବା ପଶୁ ସେ ଜଙ୍ଗଲରେ ଏକ ଅସଭ୍ୟ ବ୍ୟକ୍ତିଙ୍କ ପରି ଏକ ଚାରି ଗୋଡ଼ ଥିବା ପଶୁର ହତ୍ୟା କରିପାରେ, ଏକ ଚାରି ଗୋଡ଼ ଥିବା ପଶୁ ଆଉ ଗୋଟିଏ ପଶୁକୁ ମାରିପାରେ। ତେଣୁ ସେହିପରି ସେମାନଙ୍କ କ୍ଷମତାକୁ ଆଧାର କରି ତାହା ଚାଲିଥାଏ। ଗୋଟିଏ ପଶୁ ଅନ୍ୟ ପଶୁ, ଶକ୍ତିଶାଳୀ ପଶୁକୁ ମାରିଦେବ। ତେଣୁ ଅସ୍ତିତ୍ୱ ପାଇଁ ଏକ ସଂଘର୍ଷ ଅଛି ଏବଂ ସବୁଠୁ ଯୋଗ୍ୟର ଜୀବିତାବସ୍ଥା ଥାଏ। ତେଣୁ ଏହା ଘଟିବ। ଆମେ ପ୍ରାଣୀ ବିଜ୍ଞାନ ପୁସ୍ତକରେ ଅଧ୍ୟୟନ କରିଛୁ। ତେଣୁ ନୃତତ୍ତ୍ୱରେ ଦର୍ଶାଯାଇଛି ଏହା କିପରି ଜଣେ ପରେ ଜଣେ ଘଟେ, ଯୋଗ୍ୟର ଜୀବିତାବସ୍ଥା। କିନ୍ତୁ ମାନବ ରାଜ୍ୟରେ ଆମେ ସଭ୍ୟ ହେବା ଉଚିତ। ତେଣୁ ଏହାର ଅର୍ଥ ହେଉଛି ଆମକୁ ଉଦାରବାଦୀ ହେବାକୁ ପଡ଼ିବ, ଅର୍ଥାତ୍ ତୁମେ ପଶୁମାନଙ୍କ ପ୍ରତି ଉଦାର, ବନ୍ଧୁତାପୂର୍ଣ୍ଣ ହେବା ଆବଶ୍ୟକ। ସର୍ବୋତ୍ତମ ବନ୍ଧୁ କିଏ? ପ୍ରଭୁ ସମସ୍ତ ଜୀବନ୍ତ ଅସ୍ତିତ୍ୱର ସର୍ବୋତ୍ତମ ବନ୍ଧୁ। ସେ ବ୍ୟକ୍ତିଗତ ଭାବରେ ପ୍ରକୃତିରୁ ସବୁକିଛି ଯୋଗାଉଛନ୍ତି। ସେମାନେ ଜଙ୍ଗଲରେ ରହିପାରନ୍ତି, ତାଙ୍କୁ ସବୁକିଛି ମିଳିଥାଏ। ପ୍ରକୃତିର ନିୟମ ଅନୁଯାୟୀ ସିଂହ ଯଦି ଗୋଟିଏ ପଶୁ ଖାଏ, ତେବେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଏହା କୌଣସି ପଶୁକୁ ସ୍ପର୍ଶ କରିପାରେ ନାହିଁ। ତେଣୁ ଜଣେ ବ୍ୟକ୍ତି କ୍ଷେତ୍ରରେ ସେ କେତେ ଖାଇପାରିବ? ଧରାଯାଉ ସେ ମାଂସ ଖାଉଛି, ସେ କେତେ କିଲୋଗ୍ରାମ ଖାଇବ? ବୋଧହୁଏ 200 କିମ୍ବା 500 ଗ୍ରାମ। ସେହି କାରଣରୁ ପ୍ରତିଦିନ ଭାରତରେ ପ୍ରାୟ 1.5 ଲକ୍ଷ ଗୋହତ୍ୟା କରାଯାଏ।
ମୁଁ ହୁଏତ ବହୁତ କମ୍ ସଂଖ୍ୟା କହୁଛି, ମୁଁ ଜାଣିନାହିଁ ସଠିକ୍ ସଂଖ୍ୟା କେତେ। କିଛି ଲୋକ ଏହି ସଂଖ୍ୟା ଲକ୍ଷ ଲକ୍ଷ ବୋଲି କୁହନ୍ତି। ଅନେକ ଗୋମାଂସ ରପ୍ତାନି ହୁଏ ଏବଂ ପ୍ରତିଦିନ ଖୋଲା କଂସାଇଖାନା ଅଛି। ଏବଂ ଆମେ ନିଜକୁ ବହୁତ ଉଦାରବାଦୀ କହିଥାଉ। କାହା ପ୍ରତି ଆମେ ଉଦାର? ଆମେ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରୁ, କାରଣ ଆମେ ମଣିଷ, ଆମ ମସ୍ତିଷ୍କ ତୀକ୍ଷ୍ଣ। କିନ୍ତୁ ନା, ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ ଏବଂ ଈଶ୍ୱରଙ୍କ ବ୍ୟବସ୍ଥା, ପ୍ରକୃତି ବ୍ୟବସ୍ଥା ଅନୁଯାୟୀ ଯଦି ହତ୍ୟା ଘଟୁଛି, ତାହା ଅନୁମତି ପ୍ରାପ୍ତ। ବେଳେବେଳେ କୁହାଯାଏ ଯେ ଏତେ ସଂଖ୍ୟକ ପ୍ରାଣୀ ଅଛନ୍ତି ଯେ ଯଦି ତୁମେ ହତ୍ୟା କରିବ ନାହିଁ, ତାହେଲେ ତାହାକୁ କ'ଣ ହେବ? ଯେହେତୁ ଆମେ ପଶୁମାନଙ୍କର ଜନସଂଖ୍ୟା ବୃଦ୍ଧି ପାଇଁ ଏତେ ଚିନ୍ତିତ ଏବଂ ବିନା ଗୋମାଂସ ଖାଇବା ଦ୍ୱାରା ତୁମେ କେତେ ଖାଇପାରିବ? 1 କିଲୋଗ୍ରାମ, 10 କିଲୋଗ୍ରାମ। ତେଣୁ ତୁମେ ଖାଇ ଚାଲୁଛ, ତୁମେ କେତେ ଖାଇପାରିବ? ଏବଂ ମୋର ଖାଇବା ହେତୁ ସମଗ୍ର ପ୍ରକୃତି ସନ୍ତୁଳିତ ହେଉଛି, ଇକୋ ସନ୍ତୁଳନ ଘଟୁଛି। ତର୍କ ବିନା ଏଗୁଡ଼ିକ କିଛି ଭୁଲ ଯୁକ୍ତି। ହଁ, ଯଦି ତୁମେ ଏକ ମାଂସାହାରୀ, ତୁମର ଶରୀର ହଜମ କରିବାକୁ ସକ୍ଷମ ଏବଂ ତୁମେ ଏହା କରୁଛ, ତାହେଲେ ତୁମେ ଅସଭ୍ୟ ବ୍ୟକ୍ତି। ତୁମେ ଏକ ଜଙ୍ଗଲରେ ରହୁଛ, ଖାଇବାକୁ କିଛି ନାହିଁ, ତୁମେ ଗୋଟିଏ ପଶୁ ଖାଇ ଚୁପ୍ ରହିବ। ସମସ୍ୟାଟି ଗୋଟିଏ ପଶୁ ନୁହେଁ ଯାହାକୁ ତୁମେ ହତ୍ୟା କରି ଚୁପ୍ ରହୁଛ। ତୁମେ ପ୍ରତିଦିନ ଯାନ୍ତ୍ରିକ କଂସାଇଖାନା ତିଆରି କରି ହଜାର ହଜାର ପଶୁର ହତ୍ୟା କରୁଛ। ତୁମେ ସମସ୍ତେ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରୁଛ। ତାପରେ ତୁମେ ବିଶ୍ୱବିଦ୍ୟାଳୟରେ, ଟିଭି ଶୋରେ ବଡ଼ ବଡ଼ ବକ୍ତବ୍ୟ ଦେଇଥାଅ ଯେ ଆମେ କିପରି ଏତେ ଉଦାରବାଦୀ, ଆମେ ଏହି ପୃଥିବୀ ମାକୁ ଭଲ ପାଉ। ପୃଥିବୀ ମା ଏତେ ସଂଖ୍ୟକ ଜୀବନ୍ତ ଅସ୍ତିତ୍ୱ ସୃଷ୍ଟି କରିଛି। ଆମେ କହୁ ପୃଥିବୀ ମା କେବଳ ଏହି ମଣିଷ ପାଇଁ ଉଦ୍ଦିଷ୍ଟ। ନା, ଏହି ପୃଥିବୀ ପ୍ରତ୍ୟେକ ଜୀବନ୍ତ ଅସ୍ତିତ୍ୱ ପାଇଁ ଉଦ୍ଦିଷ୍ଟ। ତେଣୁ ଆମେ ଯେକୌଣସି ଜିନିଷକୁ ଶୋଷଣ କରିବାକୁ ପ୍ରସ୍ତୁତ। ପ୍ରକୃତିର ନିୟମ ହେଉଛି, ତୁମେ ଯାହା କିଛି କରୁଛ, ତୁମକୁ ପ୍ରତିକ୍ରିୟା ମିଳିବ। ଏହା ଅତ୍ୟନ୍ତ ସ୍ପଷ୍ଟ ଏବଂ ଏହି ପ୍ରକୃତିର ନିୟମ ବର୍ତ୍ତମାନ ଚାଲିଛି। କିନ୍ତୁ ଆଉ ଏକ ନିୟମ, ଆଧ୍ୟାତ୍ମିକ ନିୟମ ମଧ୍ୟ ଚାଲିଛି, ଯେଉଁଠାରେ ପ୍ରଭୁ ଯଦିଓ ସେ ସହୃଦମ ସର୍ବଭୂତାନାମ ଅଟନ୍ତି, ସେ ସମସ୍ତ ଜୀବନ୍ତ ଅସ୍ତିତ୍ୱର ବନ୍ଧୁ, ସେ ତଥାପି ଅଳ୍ପ, ଯଦିଓ ସେ କୁହନ୍ତି ମୁଁ ସମସ୍ତଙ୍କ ପାଇଁ ନିରପେକ୍ଷ, ପ୍ରଭୁ ମନେ କରନ୍ତି ନାହିଁ ଯେ କେହି ଜଣେ ଭଲ କିମ୍ବା ମନ୍ଦ। ଚନ୍ଦ୍ର ଉଜ୍ଜ୍ୱଳ ପରି, ଚନ୍ଦ୍ର ଉଜ୍ଜ୍ୱଳ ପ୍ରାଣୀ, ଅପରାଧୀ, ଭଲ ବ୍ୟକ୍ତି, ମନ୍ଦ ବ୍ୟକ୍ତି ସମସ୍ତଙ୍କ ଉପରେ ସମାନ ଭାବରେ ପଡ଼େ। ସେ ଯେଉଁଠି ଗଲେ ମଧ୍ୟ ପଡ଼ିବ। ସେ ଭାବେ ନାହିଁ, ଓ ଏହି ବ୍ୟକ୍ତିର ଏକ ଗରିବ ଘର ଅଛି କିମ୍ବା ଏହି ବ୍ୟକ୍ତିର ଏକ ଧନୀ ଘର ଅଛି, ମୁଁ କେବଳ ଧନୀ ବ୍ୟକ୍ତିଙ୍କ ଘରେ ଚନ୍ଦ୍ର ଉଜ୍ଜ୍ୱଳ ଦେବି, ମୁଁ ଗରିବ ଲୋକ ଘରେ ଦେବି ନାହିଁ। କିମ୍ବା ସେହି ଧନୀ ବ୍ୟକ୍ତି ଜଣେ ରାଜନେତା, ସେ ବହୁତ ଖରାପ ବ୍ୟକ୍ତି, ମୁଁ କେବଳ ଭଲ ଲୋକଙ୍କୁ ଗରିବ ଲୋକମାନଙ୍କ ଘର ଉପରେ ଦେବି, ମୁଁ ଜଣେ ରାଜନେତା ଘରେ ଦେବି ନାହିଁ। ଚନ୍ଦ୍ର କୌଣସି ଭେଦଭାବ କରେ ନାହିଁ। ଯେତେବେଳେ ଚନ୍ଦ୍ର ଏବଂ ସୂର୍ଯ୍ୟ ଭେଦଭାବ କରନ୍ତି ନାହିଁ, ଯେଉଁମାନେ ହେଉଛନ୍ତି ସାର୍ବଜନୀନ ସୃଷ୍ଟିକର୍ତ୍ତାଙ୍କର ସୃଷ୍ଟିକର୍ତ୍ତା। ବ୍ରହ୍ମା ହେଉଛନ୍ତି ସାର୍ବଜନୀନ ସୃଷ୍ଟିକର୍ତ୍ତା। ବ୍ରହ୍ମାଙ୍କ ସୃଷ୍ଟିକର୍ତ୍ତା ହେଉଛନ୍ତି ନାରାୟଣ, ବିଷ୍ଣୁ। ସମାନ ପ୍ରଭୁ ଯିଏ ଭଗବତ ଗୀତାରେ କୃଷ୍ଣ ହୋଇ କହୁଛନ୍ତି, ସେ ସର୍ବୋଚ୍ଚ ପ୍ରଭୁ, ସମସ୍ତଙ୍କୁ ସବୁକିଛି ଯୋଗାଉଛନ୍ତି। ସେ କାହିଁକି ଭେଦଭାବ କରିବେ? କିନ୍ତୁ ଏକ ପ୍ରାକୃତିକ ପ୍ରବୃତ୍ତି ଅଛି, ଯେପରି ଜଣେ ଧନୀ ବ୍ୟକ୍ତିଙ୍କ ପୁଅ ନିଜ ପିଲା ପାଇଁ ଏକ ପ୍ରାକୃତିକ ପ୍ରବୃତ୍ତି ରଖିଥାଏ, ଯଦିଓ ସେ ଅନେକ ସଂଖ୍ୟକ ଲୋକଙ୍କୁ ଦାନ କରିପାରନ୍ତି। ତେଣୁ ତାଙ୍କର ଏକ ପ୍ରକାର ଅନୁଭବ ଅଛି ଯାହା ସ୍ୱାଭାବିକ। ତେଣୁ ଅନେକ କାହାଣୀ ଅଛି। ଗୋଟିଏ କାହାଣୀରେ ଥରେ ଅକବର ଏବଂ ବୀରବଲ ଯୁକ୍ତିତର୍କ କରୁଥିଲେ, କାରଣ ବୀରବଲ ଥିଲେ ରାମ ଭକ୍ତ ଏବଂ ସେ ଯୁକ୍ତି କରୁଥିଲେ ଯେ ପ୍ରଭୁ ବ୍ୟକ୍ତିଗତ ଭାବରେ ତାଙ୍କ ଭକ୍ତମାନଙ୍କୁ ଖାଦ୍ୟ ଯୋଗାଇ ଦେବେ। ତେଣୁ ଆକବର କହିଲେ, ବୀରବଲ, ତୁମେ ଭାବୁଛ ତୁମର ପ୍ରଭୁ ଖାଦ୍ୟ ଯୋଗାଉଛନ୍ତି, ମୁଁ ତୁମକୁ ଖାଦ୍ୟ ଯୋଗାଉଛି। ବୀରବଲ କହିଲେ, ହଁ, ମୁଁ ବୁଝିପାରୁଛି, କିନ୍ତୁ ଶେଷରେ ପ୍ରଭୁ ସମସ୍ତଙ୍କୁ ଯୋଗାଉଛନ୍ତି। ତେଣୁ ଅକବର କହିଲେ, ତୁମେ ଚେଷ୍ଟା କର 2 ଦିନ ଉପବାସ କରିବା ପାଇଁ, ତେବେ ତୁମେ ଜାଣିବ କିଏ ତୁମକୁ ଖାଦ୍ୟ ଦେଉଛି। ତେଣୁ ଗୋଟିଏ ଦିନ, 2 ଦିନ ସେ ଅପେକ୍ଷା କଲେ। ତାପରେ ଅକବର ନିଜେ ଆସି ତାଙ୍କୁ ଖାଦ୍ୟ ଦେଲେ ଏବଂ ଆଖିରେ ଲୁହ ଥାଇ ବୀରବଲ ଖାଦ୍ୟ ଖାଉଥିଲେ। ତେଣୁ ଅକବର ତାଙ୍କୁ ପଚାରିଲେ, ବୀରବଲ, ତୁମେ ଜାଣିଲ କିଏ ଖାଦ୍ୟ ଯୋଗାଉଛନ୍ତି? ମୁଁ ନା ତୁମର ପ୍ରଭୁ ଖାଦ୍ୟ ଯୋଗାଉଛନ୍ତି? ତେଣୁ ବୀରବଲ ତାଙ୍କୁ କହିଲେ, ସାର୍, ପ୍ରକୃତରେ ପ୍ରତିଦିନ ମୁଁ ଖାଦ୍ୟ ପାଇଥାଏ। ମୁଁ ଜଣେ ସାଧାରଣ ବ୍ୟକ୍ତି, ମୋର ପରିବାର ସଦସ୍ୟଙ୍କ ଠାରୁ ଖାଦ୍ୟ ପାଇଥାଏ, କିନ୍ତୁ ଆଜି ପ୍ରଭୁ ନିଜେ ରାଜାଙ୍କ ହାତରୁ ମୋ ପାଖକୁ ଖାଦ୍ୟ ପଠାଇଛନ୍ତି। ତେଣୁ ଯଦି ମୁଁ ପ୍ରଭୁଙ୍କ ଉପରେ ଭରସା କରେ, ତେବେ ପ୍ରଭୁ କିପରି ବ୍ୟକ୍ତିଗତ ଭାବରେ ମୋର ଯତ୍ନ ନେଉଛନ୍ତି। ତେଣୁ ଏହା ହେଉଛି ଭକ୍ତଙ୍କ ବିଶ୍ୱାସ। ଭକ୍ତଙ୍କ ବିଶ୍ୱାସ କେବଳ ଏକ ଭାବପ୍ରବଣ ବିଶ୍ୱାସ ନୁହେଁ। ଧରାଯାଉ କେହି ଜଣେ ଅନୁଭବ କରେ ଯେ ମୁଁ ଚାଉଳ, ଗହମ କିମ୍ବା ଏଇ ଜିନିଷ ଗୁଡ଼ିକୁ ଉତ୍ପାଦନ କରେ ବିନା ସୂର୍ଯ୍ୟକିରଣ, ଚନ୍ଦ୍ର ଆଲୋକ, ପୃଥିବୀ, ଜଳ, ଯାହା ପ୍ରଭୁଙ୍କ ବା ଭୌତିକ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି, ଏବଂ ମୁଁ ବର୍ତ୍ତମାନ ଏତେ ଉନ୍ନତ ହୋଇଛି ଯେ ମୁଁ ନିଜେ କିଛି ବି ସୃଷ୍ଟି କରିପାରିବି, ତାପରେ ମୁଁ ସୃଷ୍ଟି କରିବି। ହଁ, ଦୟାକରି ତୁମେ କର। ମୁଁ ଭାବୁଛି ସେଠାରେ ତୁମେ ସୃଷ୍ଟିକୁ, ସୃଷ୍ଟିକର୍ତ୍ତାଙ୍କୁ ଆହ୍ୱାନ ଦେଇପାରିବ, କାରଣ ବର୍ତ୍ତମାନ ତୁମେ ଆଉ ଏକ ଦେବତା ହୋଇଯାଉଛ। ଆମେ ଭଗବାନ ଉପାଦାନ ଗୁଡ଼ିକ, ଭଗବାନ କଣିକା ସମାନ ରାସାୟନିକ ପଦାର୍ଥ ବ୍ୟବହାର କରୁଛୁ ଯାହା ଏଇ ପୃଥିବୀରେ ଅଛି। ଯେପରି ଜଣେ ବଢ଼େଇ ଗଛ କାଟି ଏହାକୁ ଫର୍ଣ୍ଣିଚରରେ ତିଆରି କରିପାରିବ, ତେଣୁ ଆମେ ସୁନ୍ଦର ଫର୍ଣ୍ଣିଚର ତିଆରି କରିବା ପାଇଁ ବଢ଼େଇକୁ ଶ୍ରେୟ ଦେଇଥାଉ, କିନ୍ତୁ ତାହା ବର୍ତ୍ତମାନ ମାଲିକଙ୍କର ଅଟେ ଯାହାକୁ ବଢ଼େଇ ତିଆରି କରିଥିଲା। ତେଣୁ ବଢ଼େଇ ଏହା ତାଙ୍କର ବୋଲି ଦାବି କରିବ ନାହିଁ, ସେ ଆଦେଶ ଦେଇଥିବା ମାଲିକଙ୍କୁ ଶ୍ରେୟ ଦେଇଥାଏ। ତେଣୁ ପ୍ରକୃତ ମାଲିକ ସେହି ବ୍ୟକ୍ତି ଯିଏ ଉପାଦାନ ଯୋଗାଉଛନ୍ତି। ଏବଂ ପ୍ରଭୁ କୁହନ୍ତି, ଅହಂ ବୀଜ ପ୍ରଦ ପିତାଃ, ମୁଁ ପ୍ରତ୍ୟେକ ଜୀବନ୍ତ ଅସ୍ତିତ୍ୱର ବିହନ ପ୍ରଦାନକାରୀ ପିତା, ଏବଂ ତାଙ୍କଠାରୁ ସବୁକିଛି ବାହାରକୁ ଆସୁଛି। ପ୍ରକୃତି କ୍ରିୟମାଣାଣି ଗୁଣୈ କର୍ମାଣି ସର୍ବଶଃ। ପ୍ରତ୍ୟେକ ପ୍ରକୃତି, ପ୍ରକୃତି ଦ୍ୱାରା, ଏହି ପ୍ରକୃତି, ଏହି ଭୌତିକ ପ୍ରକୃତି ତାଙ୍କ ନିୟନ୍ତ୍ରଣ ଦ୍ୱାରା ପରିଚାଳିତ ହୁଏ। ତାଙ୍କର ସମସ୍ତ ବ୍ୟବସ୍ଥା ଦ୍ୱାରା ଏହା ପରିଚାଳିତ ହୁଏ। କିନ୍ତୁ ଯଦି ମୁଁ ଭାବେ ମୁଁ ଏହାକୁ ପରିଚାଳିତ କରୁଛି କାରଣ ମୁଁ ବହୁତ ବୈଜ୍ଞାନିକ ଭାବରେ ଉନ୍ନତ, ତେଣୁ ଆମେ ଦୟାକରି ସୃଷ୍ଟି କରିବା ଉଚିତ। ଆମର ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦଙ୍କର ଜଣେ ଶିଷ୍ୟ ଅଛନ୍ତି, ସ୍ୱରୂପ ଦାମୋଦର। ସେ ଆମେରିକାରେ ପଢ଼ୁଥିଲେ ଏବଂ ଗୋଟିଏ ବିଶ୍ୱବିଦ୍ୟାଳୟରେ ଜଣେ ନୋବେଲ ପୁରସ୍କାରଧାରୀ ଥିଲେ। ସେ ଏକ ପୁସ୍ତକ ରଚନା କରିଥିଲେ, ରାସାୟନିକ ପଦାର୍ଥରୁ ଜୀବନ ଏବଂ ଆମର ବୈଦିକ ବୁଝାମଣା, ବୈଦିକ ବୈଜ୍ଞାନିକ ବୁଝାମଣା ହେଉଛି ଯେ ଜୀବନ ଜୀବନରୁ ଆସିଥାଏ। କିନ୍ତୁ ଯେପରି ଲେମ୍ବୁରୁ ସାଇଟ୍ରିକ୍ ଏସିଡ୍ ଆସୁଛି, ମାନବ ଜୀବନ ଆଉ ଜଣେ ମଣିଷରୁ ଆସୁଛି। ତେଣୁ ଆମର ସର୍ବଦା ଆଉ ଏକ ଜୀବନ ସହ ଏକ ସଂଯୋଗ ଅଛି। ଏକ ଶିଶୁ, ପିତା ଏବଂ ମାତା ଅଛନ୍ତି, ସେଇ ପିତା ଏବଂ ମାତାଙ୍କର ଆଉ ଏକ ପିତା ଓ ମାତା ଅଛନ୍ତି, ପୁଣି ସେମାନଙ୍କର ପିତାମାତା ଅଛନ୍ତି, ପୁଣି ସେମାନଙ୍କର ପିତାମାତା ଅଛନ୍ତି। ଭଗବାନ ସହ ଏକ ସଂଯୋଗ ଅଛି। ସର୍ବ କାରଣ କାରଣମ୍, ଏକ କାରଣ ଅଛି, ଏକ ପ୍ରଭାବ ଅଛି। କାରଣ ହେଉଛି ଶିଶୁ, ପ୍ରଭାବ ଆଉ କିଛି, ଏବଂ ପୂର୍ବ କାରଣ ହେଉଛି ପିତା ଏବଂ ମାତା, ଯାହା ପ୍ରକୃତରେ ଏକ ପ୍ରଭାବ ହୋଇଯାଏ। ତେଣୁ ପୂର୍ବ କାରଣ ଥିଲା ସବୁ ଚରମ କାରଣ ପାଇଁ। ସର୍ବ କାରଣ କାରଣମ୍ ଈଶ୍ୱର, ସର୍ବୋଚ୍ଚ ପ୍ରଭୁ, ଈଶ୍ୱର ପରମଃ, ପ୍ରଭୁ ହେଉଛନ୍ତି ସର୍ବୋଚ୍ଚ। ଈଶ୍ୱର କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବ କାରଣ କାରଣମ୍। ସେ ସମସ୍ତ କାରଣର କାରଣ ଅଟନ୍ତି। ସେ ସାଧାରଣ ବ୍ୟକ୍ତି ନୁହନ୍ତି ଏବଂ ତାଙ୍କ ଇଚ୍ଛା ବିନା ଏହି ବ୍ରହ୍ମାଣ୍ଡରେ କିଛି ଘଟେ ନାହିଁ। ତେଣୁ ସବୁକିଛି ଘଟୁଛି, ବିନାଶ ଘଟୁଛି, ସୃଷ୍ଟି ଘଟୁଛି ଏବଂ ସେ ଜୀବନ୍ତ ଅସ୍ତିତ୍ୱକୁ ଅନୁମତି ଦେଇଛନ୍ତି ଯେଉଁମାନେ ଏହି ଜଗତରେ ସମସ୍ତ ସମ୍ବଳ ସହିତ ସ୍ୱାଧୀନ ଭାବରେ ରହିବାକୁ ଚାହୁଁଥିଲେ। ଅନେକ ସମ୍ବଳ ଅଛି ଯାହାକୁ ଆମେ ଉପଭୋଗ କରିପାରିବା କିମ୍ବା ଭୋଗିପାରିବା। ତେଣୁ ଯେତେବେଳେ ଭଗବାନ ସୃଷ୍ଟି କରିଛନ୍ତି, ତାହେଲେ ସେ ଏତେ ଦୁଃଖ କାହିଁକି ଦେଇଛନ୍ତି? କାହିଁକି ଏତେ ସବୁ ସମସ୍ୟା ଅଛି? ଦେଖ, ଆମେ ଆସି ରହିବାକୁ ଏକ ସ୍ଥାନ ଚୟନ କରିଛୁ। ତେଣୁ କର୍ମର ନିୟମ ଅଛି ଯାହା ଏହାକୁ ପରିଚାଳନା କରୁଛି। ପ୍ରକୃତିର ନିୟମ ଏହାକୁ ପରିଚାଳନା କରୁଛି, କାରଣ ସମସ୍ତେ ଏହି ଜଗତର ମାଲିକ ହେବାକୁ ଚାହୁଁଛନ୍ତି। ସେଥିପାଇଁ ସର୍ତ୍ତମୂଳକ ସମ୍ପର୍କ ଅଛି। ସର୍ତ୍ତ ହେଉଛି ତୁମେ ମୋର ଗୁଣଗାନ କର, ମୁଁ ତୁମର ଗୁଣଗାନ କରିବି, ଅନ୍ୟଥା ସଠିକ୍ ସମ୍ପର୍କ ରହିବ ନାହିଁ। କିଛି ସର୍ତ୍ତ ଅଛି। ଯଦି ତୁମେ ବନ୍ଧୁ ହେଉଛ, ତେବେ ଆଜି ଏକ ସର୍ତ୍ତମୂଳକ ବନ୍ଧୁତା ଅଛି। ତୁମେ ଜଣେ ବ୍ୟକ୍ତିଙ୍କ ନିକଟକୁ ଗଲେ ଏକ ନିର୍ଦ୍ଦିଷ୍ଟ ଅବସ୍ଥାରେ ତାଙ୍କ ସହ କଥାବାର୍ତ୍ତା କର, ନଚେତ୍ ସେ ତୁମର ବନ୍ଧୁ ହେବ ନାହିଁ। ତେଣୁ ବୈଦିକ ଯୁଗରେ ଏହି ଅବସ୍ଥା ଅଧିକ ସ୍ୱାଭାବିକ ଥିଲା। ପୂର୍ବ ଯୁଗରେ ସେମାନେ ବହୁତ ଖୋଲା ହୃଦୟର ଥିଲେ। ସର୍ତ୍ତ ଥିଲା ଅନ୍ୟ ଜଣକୁ ସାହାଯ୍ୟ କରିବା। ଧରାଯାଉ କେହି ଜଣେ କେବଳ ତୁମର ଗୁଣଗାନ କରୁଛି। ଆମର ପୂର୍ବପୁରୁଷ କହୁଥିଲେ, ଦୟାକରି ସେମାନଙ୍କୁ ବିଶ୍ୱାସ କର ନାହିଁ। କିନ୍ତୁ ବର୍ତ୍ତମାନ ଧରାଯାଉ ତୁମେ କାହାର ଜଣେ ଭଲ ବନ୍ଧୁ ଏବଂ ତୁମେ କୁହ, ଦୟାକରି ସେଇ ଦିଗକୁ ଯାଅ ନାହିଁ, ତେବେ ସେମାନେ ଭାବିବେ ଏହି ବ୍ୟକ୍ତି ମୋ ବ୍ୟବସାୟରେ ହସ୍ତକ୍ଷେପ କରୁଛି। ତେଣୁ ସେମିତି ଘଟିଲେ ତୁମେ ଦୂରରେ ରହିବା ଉଚିତ। ଯାହା ଏକ ସାମାଜିକ ବନ୍ଧୁତା ବୋଲି ବିବେଚନା କରାଯାଏ, ତାହା ମଧ୍ୟ ଗ୍ରହଣୀୟ। ଏହା ନୁହେଁ ଯେ ଆମେ ସମସ୍ତଙ୍କ ସହ ଶସ୍ତା ପ୍ରେମ, ଶସ୍ତା ବନ୍ଧୁତା ଚାହୁଁ। ପ୍ରେମ ବହୁତ ମୂଲ୍ୟବାନ। ଏହାକୁ ପ୍ରାଧିକୃତ ବୋନାଫାଇଡ୍ ସମ୍ପର୍କରୁ ନିଆଯିବା ଆବଶ୍ୟକ। ଏହା ନୁହେଁ ଯେ ଆମର ଚଳଚ୍ଚିତ୍ର ଦର୍ଶକ ପ୍ରଶଂସକ ପରି 10 ଜଣ ଲୋକ ଯାଇ ଅଭିନେତାଙ୍କୁ ଆଲିଙ୍ଗନ କରିବେ ଏବଂ ଏହାପରେ ସେମାନେ ତାଙ୍କୁ ଜଳ ଏବଂ ଖାଦ୍ୟ ମଧ୍ୟ ଦେଇ ନପାରନ୍ତି। ସେ କୁଖ୍ୟାତ କିମ୍ବା ବୃଦ୍ଧ ହେବା ପରେ, ସମସ୍ତ ଅଭିନେତ୍ରୀ ବୃଦ୍ଧା ହେବା ପରେ କେହି ସେମାନଙ୍କୁ ପଚାରନ୍ତି ନାହିଁ। ସର୍ତ୍ତ ଏହା ଥିଲା ଯେ ସେହି ସମୟରେ ସେମାନେ ପ୍ରସିଦ୍ଧ ଥିଲେ ଏବଂ ଯେତେବେଳେ ସେମାନେ ପ୍ରସିଦ୍ଧ ଥିଲେ ଆମେ, କାରଣ କିଛି ସଫଳତା ସହ ଲୋକମାନେ ନିଜକୁ ଜଡ଼ିତ ରଖିବାକୁ ଚାହାନ୍ତି, ବିଫଳତା ସହ ଜଡ଼ିତ ହେବାକୁ କେହି ଚାହାନ୍ତି ନାହିଁ। କେହି କହିବେ ନାହିଁ ମୋର ପଡ଼ୋଶୀ ଜେଲ୍ ଯାଇଛନ୍ତି ବୋଲି। କେହି କହିବେ ନାହିଁ ସେଇ ପଡ଼ୋଶୀ ବ୍ୟକ୍ତି ମୋର ବନ୍ଧୁ ଥିଲେ।
ସେମାନେ ତ କହିବେ, ମୁଁ ଜାଣିଛି, ସେ ସର୍ବଦା ସେପରି ଥିଲା। କିମ୍ବା କିଛି ବୈପ୍ଳବିକ ଲୋକ ଥାଇପାରନ୍ତି, ସେମାନେ କିଛି ବିପ୍ଳବ କରିବାକୁ ଚାହାନ୍ତି। ଯଦି ଜଣେ ଭଲ କିମ୍ବା ଖରାପ, ସେମାନେ ଯାଇ ଯୁଦ୍ଧ କରିବାକୁ ଚାହାନ୍ତି, ପ୍ରସିଦ୍ଧ ହେବାକୁ ଚାହାନ୍ତି କିମ୍ବା ନ୍ୟାୟ ଦେବାକୁ ଚାହାନ୍ତି, ତାହା ଅନ୍ୟ ଏକ ବର୍ଗର ଲୋକ। କିନ୍ତୁ ସାଧାରଣତଃ କେହି ବିବାଦ ସହ ଜଡ଼ିତ ହେବାକୁ ଚାହାନ୍ତି ନାହିଁ। ତେଣୁ ପ୍ରକୃତ ସମ୍ପର୍କ, ପ୍ରକୃତ ଅନୁଭବ, ଏହା ସବୁ ହଜିଯାଉଛି, ଯାହା ପ୍ରଭୁ ବ୍ୟକ୍ତିଗତ ଭାବରେ ବୈଦିକ ପ୍ରଣାଳୀରେ ଯତ୍ନ ନେଉଥିଲେ। ବୈଦିକ ପରମ୍ପରା ମାର୍ଗଦର୍ଶନ ଥିଲା, ମାର୍ଗଦର୍ଶନ ଥିଲା ତ୍ୟାଗକାରୀଙ୍କ ଠାରୁ। ସାଧୁ ଥିଲେ ଯେଉଁମାନେ ସଂଲଗ୍ନ ନଥିଲେ। ବ୍ରାହ୍ମଣମାନେ ସେମାନେ ସର୍ବଦା ଉଚ୍ଚ ସତ୍ୟ, ଉଚ୍ଚ ଜ୍ଞାନ ସହ ଜଡ଼ିତ ଥିଲେ। ଟଙ୍କା, ଶକ୍ତି ଇତ୍ୟାଦି ସହ ସେମାନେ ସଂଲଗ୍ନ ନଥିଲେ। ତେଣୁ ସେମାନେ ଶିକ୍ଷକ ଥିଲେ। ସେମାନେ କ୍ଷମତା ଥିବା କ୍ଷତ୍ରିୟମାନଙ୍କୁ ମାର୍ଗଦର୍ଶନ କରୁଥିଲେ। କ୍ଷମତା ଥିବା ଲୋକମାନେ ନିଜସ୍ୱ ଦାର୍ଶନିକ ସୃଷ୍ଟି କରୁନଥିଲେ, ସେମାନେ ମାର୍ଗଦର୍ଶନ କରୁଥିଲେ ଲୋକଙ୍କ ମାର୍ଗଦର୍ଶନ ଦ୍ୱାରା, ଯେଉଁମାନେ ତ୍ୟାଗକାରୀ ଥିଲେ। ଏବଂ ଏହିସବୁ କିଛି ଜାତି ପ୍ରଣାଳୀ ଉପରେ ଆଧାରିତ ନଥିଲା, ଯେପରି ଏହା ଆଜି ଉପସ୍ଥାପିତ ହୋଇଛି। ଏବଂ ସେଥିପାଇଁ ସାମ୍ୟବାଦୀ ଦାର୍ଶନିକ ପ୍ରସିଦ୍ଧ ହୋଇଛି, ଏହା ଚିନ୍ତା କରି ଯେ ସେମାନେ ଅପସାରଣ କରିଛନ୍ତି ତଥାକଥିତ ଜାତି ପ୍ରଣାଳୀ, ଯାହା ସମାଜକୁ କ୍ଷତି ପହଞ୍ଚାଉଥିଲା। ଯେଉଁମାନେ ସମାଜକୁ କ୍ଷତି ପହଞ୍ଚାଉଛନ୍ତି, ସେମାନେ ବ୍ୟବସ୍ଥାକୁ ଅନୁସରଣ କରୁନଥିଲେ ଯାହା ପ୍ରକୃତି ଅନୁଯାୟୀ ନିର୍ଦ୍ଦେଶିତ ହୋଇଥିଲା। ଡକ୍ଟରଙ୍କ ପୁଅ, ଏହାର ଅର୍ଥ ନୁହେଁ ଯେ ସେ ମଧ୍ୟ ଜଣେ ଡକ୍ଟର ପୁଅ, ସେ ମଧ୍ୟ ଜଣେ ଡକ୍ଟର। କିମ୍ବା ବିଚାରପତି ପୁଅ ସ୍ୱୟଂଚାଳିତ ଭାବରେ କୌଣସି ଯୋଗ୍ୟତା ବିନା ମାଜିଷ୍ଟ୍ରେଟ୍ ହେବ। ଯୋଗ୍ୟତା ଆବଶ୍ୟକ ଥିଲା, ସେଥିପାଇଁ ସେମାନେ ଯୋଗ୍ୟ ବ୍ୟକ୍ତି ଥିଲେ। ତେଣୁ ପ୍ରକୃତ ସମ୍ପର୍କ ଘଟିବା ପାଇଁ ବର୍ଣ୍ଣାଶ୍ରମ ଧର୍ମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ସବୁ ଠିକ୍ କ୍ରମରେ ଥିଲା। ଯେଉଁମାନେ ସେହି ଅନୁଯାୟୀ ଅନୁସରଣ କରିପାରିବେ ନାହିଁ, ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ଯଦି ତା ପାଖରେ ସେହି ମାନ୍ୟତା ନଥିଲା, ସେ କ୍ଷତ୍ରିୟ ହେଇଯାଉଥିଲା। କିମ୍ବା ଜଣେ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଛି, ସେ ବ୍ରାହ୍ମଣ ହୋଇପାରେ ଯଦି ସେ ଯୋଗ୍ୟ ବିବେଚିତ ହେଉଥିଲା। ଏବଂ ଯଦି ତୁମେ ଉଚ୍ଚ ପରିବାରରେ ଜନ୍ମଗ୍ରହଣ କର, ତୁମେ ଉପଯୁକ୍ତ ଶ୍ରେଣୀର ନୁହଁ, ତେବେ ତୁମେ ବର୍ଣ୍ଣାଶ୍ରମରୁ ପ୍ରତ୍ୟାଖ୍ୟାନ କରାଯାଅ ଏବଂ ତୁମକୁ ପଞ୍ଚମା, ଅଧମା କିମ୍ବା ଚଣ୍ଡାଳ କୁହାଯାଏ। ତେଣୁ ଚଣ୍ଡାଳ ଶ୍ରେଣୀ ଅସ୍ପୃଶ୍ୟ ସେମାନେ କହୁଥିଲେ। ଏହା ନୁହେଁ କାରଣ ସେମାନେ ଧନୀ କିମ୍ବା ଶିକ୍ଷିତ କିମ୍ବା ଉଚ୍ଚ ଶ୍ରେଣୀ କିମ୍ବା ନିମ୍ନ ବର୍ଗର ଥିଲେ। ଏହା କେବଳ ସଭ୍ୟତା ଏବଂ ଅସଭ୍ୟତା ହେତୁ। ଚଣ୍ଡାଳର ଅର୍ଥ ହେଉଛି ସେମାନେ ସ୍ୱପଚା, ସ୍ୱପଚା ଅର୍ଥାତ୍ ସେମାନେ କୁକୁର ଭକ୍ଷଣକାରୀ। ବର୍ତ୍ତମାନ ଯେପରି କେତେକ ଦେଶରେ ସେମାନେ କୁକୁର ଖାଉଛନ୍ତି, ମୁଁ ଭାବୁଛି କୋରିଆ କିମ୍ବା କିଛି ନିର୍ଦ୍ଦିଷ୍ଟ ଦେଶରେ କୁକୁର ଖାଆନ୍ତି। ତେଣୁ ସମସ୍ତ ମାଂସାହାରୀ ମଧ୍ୟରେ କୁକୁର ଖାଉଥିବା ବ୍ୟକ୍ତିଙ୍କୁ ସଭ୍ୟ ଲୋକଙ୍କର ବହୁତ କମ୍ ସ୍ତର ବୋଲି ବିବେଚନା କରାଯାଏ। ଏବଂ ବର୍ମା ନିକଟରେ ଏକ ଆଧ୍ୟାତ୍ମିକ ଆଶ୍ରମ ଥିଲା 1918 ମସିହାରେ କିମ୍ବା ସେହିଦିନ 19 ଶତାବ୍ଦୀର ପ୍ରାରମ୍ଭରେ, ଯେଉଁଠାରେ ଆମର ଆଚାର୍ଯ୍ୟଙ୍କର ଗୁରୁ ଭଗବତ ଗୀତା ବାର୍ତ୍ତା ବିସ୍ତାର କରିବାକୁ ନିଜର ଶିଷ୍ୟମାନଙ୍କୁ ପଠାଇଥିଲେ ଏବଂ ସେହି ଆଶ୍ରମରେ ସେମାନେ ଘିଅ ପୁରୀ ତିଆରି କରୁଥିଲେ। ସେମାନେ ଘିଅରେ ପୁରୀ ରାନ୍ଧୁଥିଲେ ଏବଂ ଘିଅ ପୁରୀ ତିଆରି କରିବା ସମୟରେ ତା ବାସ୍ନା ସବୁଆଡ଼େ ଗତି କରୁଥିଲା ଏବଂ ସେମାନେ କହୁଥିଲେ, ଏଇ କୁତ୍ସିତ ଗନ୍ଧ କ'ଣ, ବହୁତ ଦୁର୍ଗନ୍ଧ।
ତେବେ ସେମାନଙ୍କର ଖାଦ୍ୟ କ'ଣ ଥିଲା? ସେମାନେ କାହିଁକି ଏତେ ଦୁର୍ଗନ୍ଧ ଅନୁଭବ କରୁଥିଲେ? ତେଣୁ ସେମାନଙ୍କର ଏକ ପସନ୍ଦିତା ଖାଦ୍ୟ ଥିଲା। ସେମାନେ ଏକ ପୋଲ ଖୋଳୁଥିଲେ ଏବଂ ସେମାନେ ଏକ ହାଣ୍ଡି ରଖୁଥିଲେ ଏବଂ ଯେକୌଣସି ପ୍ରାଣୀ, ମୃତ ପ୍ରାଣୀ, ଯେପରି ମୂଷା, ବିଲେଇ ଏବଂ ଝିଟିପିଟି କିମ୍ବା ଯେକୌଣସି ପ୍ରକାରର ମୃତ ପ୍ରାଣୀ ସେମାନେ ସେଠାରେ ରଖୁଥିଲେ ଏବଂ ଏହା ଅନେକ ମାସ ପାଇଁ ପଚିଯାଏ ଏବଂ ପଚିଯିବା ପରେ ଏହା ଏକ ତରଳ ପଦାର୍ଥରେ ପରିଣତ ହୁଏ ଏବଂ ଏହା ଦୁର୍ଗନ୍ଧ ସୃଷ୍ଟି କରିଥାଏ ଏବଂ କିଛି ମାସ ପରେ ସେମାନେ ଏହାକୁ ଫୁଟାନ୍ତି ଏବଂ ତାହା ସେମାନଙ୍କର ପ୍ରିୟ ପାନୀୟ, ପ୍ରିୟ ଖାଦ୍ୟ। ତେଣୁ ବିଭିନ୍ନ ପ୍ରକାରର ଲୋକ ଅଛନ୍ତି ଏବଂ ସମସ୍ତଙ୍କ ପାଇଁ କିଛି ଖାଦ୍ୟ ଅଛି, ତାହା ବୁଝା ପଡ଼େ। କିନ୍ତୁ ସଭ୍ୟ ଲୋକଙ୍କର ସଭ୍ୟ ଅଭ୍ୟାସ ରହିବା ଉଚିତ। ଏପରି ଖାଦ୍ୟ ଲୋକମାନେ ଖାଇପାରନ୍ତି। ବର୍ତ୍ତମାନ ଆମର ବର୍ଗର, ହଟଡଗ୍ ଅଛି ଏବଂ ଅତ୍ୟଧିକ ଉଚ୍ଚ ସଭ୍ୟ ସମାଜରେ ଅନେକ ବର୍ଗର ମଧ୍ୟ ଅଛି, ଯେପରି ଘୁଷୁରୀ ବର୍ଗର, ଗୋମାଂସ ବର୍ଗର ଏବଂ ଘୁଷୁରୀ ବର୍ଗର ଯେପରି ହଟଡଗ୍ ଏବଂ ସେଥିରେ ଘୁଷୁରୀର କିଛି ଅନ୍ତନଳୀ ଥାଏ। ସେମାନେ ଏହାକୁ ବହୁତ ସୁନ୍ଦର ଭାବରେ ସଜାନ୍ତି ଏବଂ ଏକ ସସ୍ ମଧ୍ୟ ପକାନ୍ତି ଏବଂ ସେହି ସସ୍ରୁ ଜାଣିବାକୁ ମିଳିଥିଲା ଯେ ସେହି ସସ୍ ଟମାଟୋ ସସ୍ରୁ ତିଆରି ନୁହେଁ ଏବଂ ଏହା କିଛି ପଶୁ ମାଂସ। ଏହାପରେ ଯଦି ପଶୁ ହତ୍ୟା କରାଯାଏ, ସେମାନେ ଜାଣନ୍ତି ନାହିଁ ତାହା ସହିତ କ'ଣ କରିବା। ଯଦି ସେଥିରେ କିଛି କେଶ ଥାଏ, ସେମାନେ ଏହାକୁ ଅପସାରଣ କରନ୍ତି ଏବଂ କେଶରୁ ତିଆରି କରନ୍ତି ପାନିଆ, ବ୍ରସ୍ ଏବଂ ଖେଳନା। ଆମେ ବହୁତ ଉନ୍ନତ ଅଟୁ। ପଶୁମାନଙ୍କୁ ଆମେ ଆଲିଙ୍ଗନ କରୁ, ସେମାନଙ୍କୁ ସୁନ୍ଦର ଖେଳନାରେ ପରିଣତ କରିଥାଉ, ପୋଷାକ କରି ପରିଧାନ କରୁ। ତେଣୁ ସଭ୍ୟ ଏବଂ ଅସଭ୍ୟ ଜୀବନ ମଧ୍ୟରେ ଏକ ପାର୍ଥକ୍ୟ ଅଛି। ତେଣୁ ବର୍ଣ୍ଣାଶ୍ରମ ଧର୍ମ ପୃଥକତା ସୃଷ୍ଟି କରିଥିଲା। ତୁମେ ଅସଭ୍ୟ ଅଛ, ତୁମେ ଅସଭ୍ୟ ହୋଇ ରୁହ। ଯଦି ତୁମେ ସଭ୍ୟ, ତୁମେ ସଭ୍ୟ ଆଚରଣ କର, ନଚେତ୍ ଦଣ୍ଡ ପାଇବ। ତେଣୁ ପ୍ରଭୁ ଏକ ଶ୍ରେଷ୍ଠତମ ବ୍ୟକ୍ତିତ୍ୱ ଏବଂ କୌଣସି ପ୍ରକାରର ବସ୍ତୁ ଜୀବନ କିମ୍ବା ବସ୍ତୁ ସଫଳତା ଏବଂ ବିଫଳତା ସହ ଜଡ଼ିତ ନୁହନ୍ତି, ବିଶେଷତଃ ଯେତେବେଳେ ତୁମେ ଜଣେ ଭକ୍ତ ହେବାକୁ ଯାଉଛ। ତେଣୁ ତୁମେ ଭକ୍ତ ହେବା ପରେ ସେ ତୁମ ପାଇଁ କ'ଣ କରିବେ? ପ୍ରତ୍ୟେକ ପ୍ରତିମାଙ୍କର କିଛି ଲୀଳା ଅଛି। ତୁମେ ଭାରତର ଯେକୌଣସି ମନ୍ଦିରକୁ ଯାଅ, ତୁମେ ବୃନ୍ଦାବନ ବାଙ୍କି ବିହାରୀ ମନ୍ଦିରକୁ ଯାଅ, ସେମାନେ କହିବେ ପ୍ରଭୁ ସେମାନଙ୍କୁ କିପରି ସୁରକ୍ଷା ଦେଇଛନ୍ତି। ଯଦି ତୁମେ ଜଗନ୍ନାଥ ପୁରୀକୁ ଯାଅ, ସେଠାରେ ପ୍ରଭୁ ଜଗନ୍ନାଥଙ୍କର ଅନେକ ଲୀଳା ଅଛି। ସାକ୍ଷୀ ଗୋପାଳ କିପରି ଚାଲି ଚାଲି ଆସିଲେ, ଅନେକ ଲୀଳା ଅଛି। ଯଦି ତୁମେ ଦକ୍ଷିଣ ଭାରତକୁ ଯାଅ, ଶ୍ରୀ ରଙ୍ଗନାଥଜୀ ମନ୍ଦିର ଅଛି, ତିରୁପତି ବାଲାଜୀ ମନ୍ଦିର ଅଛି, ଗୁରୁବାୟୁରପ୍ପନ ମନ୍ଦିର ଅଛି, ବହୁତ ଲୀଳା ଅଛି। ତୁମେ ସେଠାକୁ ଯାଅ। ପ୍ରତିମାଙ୍କର ଚାରିପାଖରେ ଲୋକକଥା ଅଛି, ଗୋଟିଏ ବା ଦୁଇଟି ଲୀଳା ଅଛି। ଯେପରି ଗୋଟିଏ ବାଳକ ଗୁରୁବାୟୁରପ୍ପନ ନିକଟରେ ଏକ କୃଷ୍ଣ ମନ୍ଦିର ଅଛି। ଗୋଟିଏ କାହାଣୀ ଆମେ ପୁରୋହିତଙ୍କ ଠାରୁ ଶୁଣିଥିଲୁ। ସେ କହିଥିଲେ ଯେ ଥରେ ଏକ ଛୋଟ ପିଲା କିଛି କଦଳୀ ଖାଇବାକୁ ଚାହିଁଲା। ସାଧାରଣତଃ ଦକ୍ଷିଣ ଭାରତର କେରଳ ରାଜ୍ୟରେ କଦଳୀ ପ୍ରଚୁର ମାତ୍ରାରେ ଉପଲବ୍ଧ ହୁଏ। ତେଣୁ କେହି ଭାବନ୍ତି ନାହିଁ ଦେବା ପାଇଁ। ହାତୀ କିମ୍ବା ଯେକୌଣସି ପ୍ରାଣୀ ଆସିଲେ ସେମାନେ ମୁକ୍ତ ଭାବରେ ଦିଅନ୍ତି ଫୁଲ ବା ଫଳ, ଦେବତା କିମ୍ବା ପଶୁମାନଙ୍କ ପାଇଁ, କିଛି ଗରିବ ଲୋକଙ୍କ ପାଇଁ। କିନ୍ତୁ ଏଇ ଛୋଟ ପିଲାଟି ବହୁତ ଭୋକିଲା ଅନୁଭବ କଲା। ତେଣୁ ସେ ମନ୍ଦିର ନିକଟରେ ଥିବା ଦୋକାନୀ ନିକଟକୁ ଯାଇ କିଛି କଦଳୀ ଉଠାଇ ନେଇ ସେଠୁ ଦୌଡ଼ି ପଳାଇଲା। ତେଣୁ ପରଦିନ କିମ୍ବା କିଛି ସମୟ ପରେ ଦୋକାନୀ ସେ ପିଲାଟିକୁ ଚିହ୍ନଟ କଲା। ଯେତେବେଳେ ସେ ପୁନର୍ବାର ଦୋକାନ ଚାରିପାଖରେ ବୁଲୁଥିଲା, ସେ ତାକୁ ଧରି ନିକଟକୁ ଆଣିଲା ଏବଂ ସେ କହିଲା, ତୁମେ ମୋ କଦଳୀ ଚୋରି କରୁଛ, ମୁଁ ତୁମକୁ ଦଣ୍ଡ ଦେବି। ପ୍ରକୃତରେ ସେ ପିଲାଟିକୁ ଦଣ୍ଡ ଦେବାକୁ ଚାହୁଁନଥିଲା, କାରଣ ସେମାନଙ୍କ ପାଇଁ ପଶୁମାନଙ୍କୁ କଦଳୀ ଦେବା ଠିକ୍ ଥିଲା। ସେ ତ କେବଳ ବାଳକକୁ ସତର୍କ ସୂଚନା, ଶାସ୍ତି ଦେବାକୁ ଚାହୁଁଥିଲା। ସେ କହିଲା, ମୁଁ ତୁମକୁ ଦଣ୍ଡ ଦେବି। ଦଣ୍ଡ ହେଉଛି ତୁମେ ଏହି ମନ୍ଦିରକୁ ଯାଇ 7 ଥର ବୁଲିକି ଆସିବ। ତେଣୁ ସେ ପିଲାଟି କହିଲା, ଠିକ୍ ଅଛି ସାର୍, ମୁଁ ଦୁଃଖିତ। ସେ ନିଜ ହାତ ଧରି ମନ୍ଦିର ଚାରିପାଖରେ ଦୌଡ଼ିବାକୁ ଲାଗିଲା। ସେ ବାଳକ ଏକ ରାଉଣ୍ଡ ଦୌଡ଼ିଲା। ତେଣୁ ସେଇ ଦୋକାନୀ ବାଳକକୁ ଦୌଡ଼ୁଥିବା ଦେଖିଲା। ସେ ଦେଖିଲା ଯେ ସେ ବାଳକ ପଛରେ ଏକ ଛୋଟ ବାଳକ ମଧ୍ୟ ଦୌଡ଼ୁଛି। ସେ ଭାବିଲା, ଏ ଛୋଟ ପିଲା କିଏ? ବୋଧହୁଏ ତା ସାନ ଭାଇ କିମ୍ବା ସାଙ୍ଗ ହୋଇଥିବ। ମନ୍ଦିରର 7 ଥର ବୁଲିଲା ପରେ ଦୋକାନୀ ଏ ବାଳକକୁ ଧରି ପଚାରିଲା, ମୁଁ ବୁଝୁଛି ମୁଁ ତୁମକୁ ଦୌଡ଼ିବାକୁ କହିଲି, କିନ୍ତୁ ତୁମେ ତୁମ ସାନ ଭାଇ କିମ୍ବା ସାଙ୍ଗକୁ କାହିଁ ଦୌଡ଼ୁଛ? ସେ ଛୋଟ ପିଲାଟି କିଏ? ବାଳକ କହିଲା, ମୁଁ ଜାଣିନାହିଁ ସାର୍। ଦୋକାନୀ ପଚାରିଲା, ମୁଁ ଦେଇଥିବା କଦଳୀ ସହ ତୁମେ କ'ଣ କଲ? ବାଳକ କହିଲା, ସାର୍, ମୁଁ ଭଗବାନ କୃଷ୍ଣ ଗୁରୁବାୟୁରପ୍ପନଙ୍କୁ 50% କଦଳୀ ଦେଇଦେଲି, ଅବଶିଷ୍ଟ ମୁଁ ଖାଇଦେଲି। ତେଣୁ ପ୍ରଭୁ ଏଇ ବାଳକ ଉପରେ ଏତେ ଦୟାଳୁ ଥିଲେ ଯେ ସେ କେବଳ ବାଳକଠୁ କଦଳୀ ଗ୍ରହଣ କରିନଥିଲେ, ବରଂ ଦଣ୍ଡ ମଧ୍ୟ ଗ୍ରହଣ କଲେ। ତେଣୁ ଏହି ବାଳକ ମୋ ପାଇଁ ଦୌଡ଼ୁଛି, ତେଣୁ ମୁଁ ମଧ୍ୟ ଦଣ୍ଡ ପାଇବା ଦରକାର। ପ୍ରଭୁ ଏତେ ଦୟାଳୁ ଅଟନ୍ତି। ତେଣୁ ଦେବତାମାନଙ୍କର ଅନେକ ଲୀଳା ଅଛି। ପ୍ରଭୁ କିପରି ଭକ୍ତଙ୍କର ନିକଟତର ଅଟନ୍ତି, ସେ ଭକ୍ତଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତ। କିଛି ଲୀଳା ଅଛି ଯାହା ସମାନ ଅଟେ, ଯେପରି ଜୟଦେବ ଗୋସ୍ୱାମୀ, ଯିଏ ଗୀତ ଗୋବିନ୍ଦ ରଚନା କରିଥିଲେ ଏବଂ ଦଶାବତାର ସ୍ତୋତ୍ର, କେଶବ ଅଦୃତା ଦଶବିଧ ରୂପା ଜୟ ଜଗଦୀଶ ହରେ, କେଶବ ଧୃତା ନରହରି ରୂପା ଜୟ ଜଗଦୀଶ ହରେ, ଏହି 10ଟି ଅବତାରକୁ ସେ ବର୍ଣ୍ଣନା କରିଛନ୍ତି। ଜୟଦେବ ଗୋସ୍ୱାମୀ, ଜୟଦେବ କବି ବହୁତ ପ୍ରସିଦ୍ଧ ଥିଲେ ନିଜ ଜୀବନରେ। ସମାନ ପ୍ରକାରର ଘଟଣା ଯମୁନାଚାର୍ଯ୍ୟ, ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର ଗୁରୁଙ୍କ ଜୀବନରେ ସମାନ ପ୍ରକାରର ଘଟଣା। ପ୍ରଭୁ କିପରି ବ୍ୟକ୍ତିଗତ ଭାବରେ ନିଜ ଭକ୍ତମାନଙ୍କୁ ସୁରକ୍ଷା ଦେଉଛନ୍ତି, ଏହି ଶ୍ଲୋକ ସମ୍ପର୍କରେ ଯମୁନାଚାର୍ଯ୍ୟଙ୍କ କ୍ଷେତ୍ରରେ ମଧ୍ୟ ସମାନ ପ୍ରକାରର ଲୀଳା କରାଯାଇଥିଲା। ଜୟଦେବ ଗୋସ୍ୱାମୀଙ୍କ କ୍ଷେତ୍ରରେ ସେ ପ୍ରକୃତରେ ଏକ ପଦ ଲେଖୁଥିଲେ ଏବଂ ସେ ଏହାକୁ ସମ୍ପୂର୍ଣ୍ଣ କରିପାରିନଥିଲେ ଏବଂ ସେ ଏକ ନଦୀରେ ସ୍ନାନ କରିବାକୁ ଯାଇଥିଲେ ଏବଂ ସେହି ସମୟରେ ଜଗନ୍ନାଥ ସ୍ୱୟଂ ଆସିଥିଲେ ଜୟଦେବ ଗୋସ୍ୱାମୀ, ଜୟଦେବ କବି ରୂପରେ ଏବଂ ସେ ସେହି ପଦକୁ ଲେଖି ସମାପ୍ତ କରିଥିଲେ।
ଏବଂ ଯେତେବେଳେ ଜୟଦେବ ଗୋସ୍ୱାମୀ ସ୍ନାନ କରି ଫେରି ଆସିଲେ, ସେ ଦେଖିଲେ ଯେ କେହି ଜଣେ ସେଇ ପଦକୁ ଲେଖିଦେଇଛନ୍ତି। ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ଠିକ୍ ସେମିତି ଯମୁନାଚାର୍ଯ୍ୟଙ୍କର ଏକ କ୍ଷେତ୍ରରେ ସେ ଏକ ଭଗବତ ଗୀତା ଶ୍ଲୋକ ରଚନା କରୁଥିଲେ। ଭଗବତ ଗୀତା ଶ୍ଲୋକରେ ସମାନ ଶ୍ଲୋକ ଯାହାକୁ ଆମେ ନବମ ଅଧ୍ୟାୟରେ ପଢ଼ୁଛୁ, ତାହାକୁ ରାଜବିଦ୍ୟା ମଧ୍ୟ କୁହାଯାଏ। ଏହା ଅତ୍ୟନ୍ତ ଘନିଷ୍ଠ ଅଧ୍ୟାୟ, କାରଣ ଭଗବତ ଗୀତାର ପ୍ରଥମ 6 ଅଧ୍ୟାୟ ଏବଂ ଶେଷ 6 ଅଧ୍ୟାୟ ସେଗୁଡ଼ିକ ସ୍ୟାଣ୍ଡୱିଚ୍ ପରି ରଖାଯାଇଛି। 6ଟି ଅଧ୍ୟାୟ ମଧ୍ୟରେ ମୁଖ୍ୟ ସାର ଅଛି, ସେଥିରେ ଭକ୍ତି ଅଛି। ତେଣୁ 6 ଅଧ୍ୟାୟର ଅର୍ଥ ସପ୍ତମରୁ ଦ୍ୱାଦଶ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ଏହି ମଧ୍ୟମ ଅଧ୍ୟାୟ ଗୁଡ଼ିକ ଅତ୍ୟନ୍ତ ପବିତ୍ର ଅଟେ, ଯେଉଁଥିରେ ପ୍ରଭୁ ଅନେକ ରହସ୍ୟ ପ୍ରକାଶ କରିଛନ୍ତି, ଯେଉଁଥିରେ ସେ କହୁଛନ୍ତି ଯେ ମୋର ଭକ୍ତଙ୍କର ଅଭାବକୁ ମୁଁ ବହନ କରେ ଏବଂ ସଂରକ୍ଷଣ କରେ ଯାହା ସେମାନଙ୍କ ପାଖରେ ଅଛି, ଏବଂ ମୁଁ ପ୍ରକୃତରେ ସବୁକିଛି ଯୋଗେଇଥାଏ। ସେ ନିଜ ଭକ୍ତମାନଙ୍କୁ ପ୍ରତ୍ୟେକ ଜିନିଷ ଯୋଗାନ୍ତି। ତେଣୁ ଯେତେବେଳେ ଏହି ଆଚାର୍ଯ୍ୟ ଲେଖୁଥିଲେ, ସେତେବେଳେ ସେ ଭାବିଲେ, କାହିଁକି ସର୍ବୋଚ୍ଚ ପ୍ରଭୁ ବ୍ୟକ୍ତିଗତ ଭାବରେ ଆସି ତାଙ୍କ ଭକ୍ତମାନଙ୍କୁ ଯୋଗାଇବେ? ପ୍ରଭୁଙ୍କର ଅନେକ ପ୍ରତିନିଧି ଅଛନ୍ତି, ସେ ମାୟାଦେବୀଙ୍କ ମାଧ୍ୟମରେ ଦେଇପାରିବେ, ସେ ଏତେ ସଂଖ୍ୟକ ଭକ୍ତଙ୍କ ମାଧ୍ୟମରେ ଯୋଗେଇ ପାରିବେ। ତାଙ୍କୁ ବ୍ୟକ୍ତିଗତ ଭାବରେ କାହିଁକି ଆସିବାକୁ ପଡ଼େ? ସେ ତ ଭକ୍ତମାନଙ୍କର ଯତ୍ନ ନେଉଛନ୍ତି। ତେଣୁ ସେ ଲେଖିଛନ୍ତି ଯେ ପ୍ରଭୁ ତାଙ୍କ ଶକ୍ତି ମାଧ୍ୟମରେ ଭକ୍ତମାନଙ୍କର ଯତ୍ନ ନିଅନ୍ତି। କିଛି ବ୍ୟାଖ୍ୟା। ତାପରେ ସେ ସ୍ନାନ କରିବାକୁ ଗଲେ। ଏଠାରେ କିଛି ଅତିରିକ୍ତ ମଧ୍ୟ ଘଟିଲା। ଯେତେବେଳେ ସେ ସ୍ନାନ କରିବାକୁ ଗଲେ, ଦୁଇ ଜଣ ପିଲା ଏହି ଆଚାର୍ଯ୍ୟଙ୍କ ଘରକୁ ଆସିଲେ, ଯେଉଁଠି ତାଙ୍କ ପତ୍ନୀ କିଛି ଜିନିଷ ରାନ୍ଧୁଥିଲେ, ଏବଂ ସେମାନେ କବାଟ ବାଡ଼େଇଲେ। ତାଙ୍କ ପତ୍ନୀ କବାଟ ଖୋଲିଲେ। ତେଣୁ ସେମାନେ ଅନେକ ପନିପରିବା, ଫଳ ଏବଂ ଅନେକ ଗୁଡ଼ିଏ ଜିନିଷ ଆଣିଥିଲେ। ସେ ଅନୁଭବ କଲେ ଯେ ସେମାନେ କିଏ, କାହିଁକି ନିଜ କାନ୍ଧରେ ଏତେ ଭାର ବୋହିଛନ୍ତି। ସେ କହିଲେ, ମା, ଦୟାକରି ହଟେଇ ଦିଅ। ତେଣୁ ସେ ହଟେଇବାରେ ସାହାଯ୍ୟ କଲେ। ଦୁଇଟି ପିଲା ଥିଲେ। ତେଣୁ ସେ ପଚାରିଲେ, ତୁମେ କାହିଁକି ଏତେ ସାମଗ୍ରୀର ଭାର ନେଇ ଆମ ଘରକୁ ଆଣିଛ? ତୁମେ ଗାଈ ଗୋରୁ ଚରାଳି ପିଲାଙ୍କ ପରି ଲାଗୁଛ, ବହୁତ ଆକର୍ଷଣୀୟ ଦେଖାଯାଉଛ। ତୁମେ ଏହା କାହିଁକି କଲ? କିଏ ଏହା କରିବାକୁ କହିଲା? ସେ କହିଲେ, ମା, ତୁମ ସ୍ୱାମୀ ଆମକୁ ଏହା ଯୋଗାଇ ଆସିବାକୁ କହିଥିଲେ। ସେ ଭାବିଲେ କେହି ରାଜା କିମ୍ବା ବଣିକ ସେମାନଙ୍କୁ ଦେଇଥିବେ, କିନ୍ତୁ କାହିଁକି ସେ ଏହି ଛୋଟ ପିଲାଙ୍କୁ ଏସବୁ ଭାର ବୋହିବାକୁ ବାଧ୍ୟ କରିଛନ୍ତି? ତେଣୁ ତାଙ୍କୁ କହିବା ଉଚିତ ଥିଲା ଯେ ତୁମେ ଭାର ଉଠାଅ ନାହିଁ, ତୁମେ ଛୋଟ ପିଲା। ତେଣୁ ଜଣେ ପୁଅ କହିଲା, ନା ମା, ମୋତେ ମୋର ଗାଈର ଯତ୍ନ ନେବାକୁ ପଡ଼ିବ, ମୁଁ ଯାଇପାରିବି ନାହିଁ। ତୁମେ ଜାଣ ତୁମର ସ୍ୱାମୀ କ'ଣ କରିଲେ? ସେ ମୋ ପିଠିରେ ପିଟିଲେ, ତୁମେ ଦେଖ। ସେମାନେ ତାଙ୍କୁ ଦେଖାଇଲେ, ପିଠିରେ ଚାବୁକ ଚିହ୍ନ ଥିଲା। ତାଙ୍କ ଆଖିରୁ ଲୁହ ଆସିବାକୁ ଲାଗିଲା। ଏସବୁ କ'ଣ? ମୋ ସ୍ୱାମୀ ଏହିପରି ହୋଇଗଲେ? ମୋ ସ୍ୱାମୀ କେବେ ବି ଏପରି କରିବେ ନାହିଁ। ସେ ଏତେ ଭଲ ମଣିଷ, ଦୟାଳୁ ମଣିଷ, ସେ କେବେ ବି ଏପରି କରିବେ ନାହିଁ। ନା ନା ନା, ତୁମେ ଦେଖ ସେ କିପରି ପିଟିଲେ। ତେଣୁ ସେ ସହାନୁଭୂତି ଦେଖାଇଲେ, ଆଜି ମୁଁ ମୋ ସ୍ୱାମୀଙ୍କ ସହ କଥା ହେବି, ସେ କାହିଁକି ଏପରି କରୁଛନ୍ତି? ତେଣୁ ସେ କହିଲେ, ହେ ପ୍ରିୟ ପିଲାମାନେ, ଦୟାକରି ଅପେକ୍ଷା କର, ମୁଁ ତୁମ ପାଇଁ କିଛି ଆଣୁଛି। ସେମାନେ କହିଲେ, ନା ନା ମା, ତୁମ ସ୍ୱାମୀ ପୁଣି ଥରେ ଆସିଯିବେ, ଏବଂ ସେମାନେ ପଳାୟନ କଲେ। ତେଣୁ କିଛି ସମୟ ପରେ ଆଚାର୍ଯ୍ୟ ନଦୀରୁ ସ୍ନାନ କରି ସେ ପୁଣି ଥରେ ଘରକୁ ଆସିଲେ।
ଘରେ ପତ୍ନୀ ବହୁତ କ୍ରୋଧିତ ଥିଲେ। ତେଣୁ ସେ କହିଲେ, ତୁମେ ଏସବୁ କ'ଣ କରୁଛ? ମୋ ସ୍ୱାମୀ ଛୋଟ ପିଲାଙ୍କୁ ପିଟୁଛି? ସେ ପ୍ରକୃତରେ କ'ଣ ଘଟୁଛି ବୁଝିପାରିଲେ ନାହିଁ। କ'ଣ ହେଇଛି କହୁନ? ପତ୍ନୀ କହିଲେ, ମୁଁ କେବେ ଭାବିନଥିଲି ତୁମେ ପିଲାମାନଙ୍କ ପ୍ରତି ଏତେ ନିଷ୍ଠୁର ହେବ। ତୁମେ ସେମାନଙ୍କୁ ପିଟି ଏହିସବୁ ଜିନିଷ ପଠାଉଛ। ତେଣୁ ସେ ସବୁ ଜିନିଷ ଦେଖିଲେ। ମୁଁ ଜାଣେ ନାହିଁ ଏ ଜିନିଷ ଗୁଡ଼ିକ କିପରି ଆସିଲା, ମୁଁ ବିଲକୁଲ ଜାଣେ ନାହିଁ। ପତ୍ନୀ କହିଲେ, ତୁମକୁ ଜଣା ନାହିଁ ତୁମେ ସେମାନଙ୍କୁ ପିଟିଛ ଏବଂ ତାଙ୍କ ପିଠିରେ କିଛି ଚିହ୍ନ ଥିଲା ଯାହାକୁ ତୁମେ ଚାବୁକ ଦ୍ୱାରା ପିଟିଛ। ଆଚାର୍ଯ୍ୟ ବୁଝିଗଲେ, ଠିକ୍ ଅଛି, ସେମାନେ କିପରି ଦେଖାଯାଉଥିଲେ? ସେ କହିଲେ, ଜଣେ ଟିକେ କଳା ରଙ୍ଗର ଥିଲା, ଆଉ ଜଣେ ଶ୍ୱେତ ରଙ୍ଗର। ସେ ଅଧିକ ପ୍ରଜ୍ୱଳିତ ହେଉଥିଲା। ସେ ଯେତେ ବୁଝାଉଥିଲେ ସେ ବୁଝିପାରିଲେ ଯେ ପ୍ରଭୁ ନିଜେ ଆସିଥିଲେ। କୃଷ୍ଣ ଏବଂ ବଳରାମ ବ୍ୟକ୍ତିଗତ ଭାବରେ ଦେଖାଇବାକୁ ଆସିଥିଲେ ଯେ ସେ ବ୍ୟକ୍ତିଗତ ଭାବରେ ତୁମର ଯତ୍ନ ନେଉଛନ୍ତି, କିନ୍ତୁ ତୁମେ କହୁଛ ଯେ ମୁଁ ତୁମର ଯତ୍ନ ନେଉନାହିଁ, କିନ୍ତୁ ମୁଁ ତ ତୁମର ଯତ୍ନ ନେଉଛି ଭକ୍ତମାନଙ୍କର ଅନ୍ୟ କାହା ମାଧ୍ୟମରେ। ତାଙ୍କ ପିଠିରେ ପିଟିଥିବା ଯନ୍ତ୍ରଣାରୁ ଚିହ୍ନିତ ହୋଇଛି। ତେଣୁ ଜଣେ ଭକ୍ତ, ଜଣେ ଆଚାର୍ଯ୍ୟ ଭାବରେ ସେ ବୁଝିଗଲେ ଯେ ପ୍ରଭୁ ବ୍ୟକ୍ତିଗତ ଭାବରେ ଭକ୍ତଙ୍କର ଯତ୍ନ ନିଅନ୍ତି। ଏବଂ ତାପରେ ସେ ଯାଇ ଏହାର ବ୍ୟାଖ୍ୟାକୁ ପରିବର୍ତ୍ତନ କଲେ, ପ୍ରଭୁ ବ୍ୟକ୍ତିଗତ ଭାବରେ ଭକ୍ତଙ୍କର ଯତ୍ନ ନିଅନ୍ତି। ଯୋଗକ୍ଷେମಂ ବହାମ୍ୟହମ୍, ପ୍ରଭୁ ବ୍ୟକ୍ତିଗତ ଭାବରେ ଭକ୍ତଙ୍କର ଯତ୍ନ ନିଅନ୍ତି। ଏହିପରି ଆଉ ଏକ ଘଟଣା ଅଛି ନାରଦ ମୁନିଙ୍କର ଲୀଳାରେ। ସେ ପ୍ରକୃତରେ ଜଣେ ଶିକାରୀକୁ ପରିବର୍ତ୍ତନ କରିଥିଲେ। ସେହି ଶିକାରୀକୁ କୁହାଯାଇଥିଲା ଯେ ଯଦି ତୁମେ ପ୍ରଭୁଙ୍କ ନାମ ଜପ କର, ମୁଁ ତୁମକୁ ଖାଦ୍ୟ ଯୋଗାଇଦେବି। ଏବଂ ବହୁତ ଲୋକ ଆସି ତାକୁ ଖାଦ୍ୟ ଦେଉଥିଲେ ଏବଂ ତାହା ପ୍ରଭୁଙ୍କୁ ଅର୍ପଣ କରାଯାଉଥିଲା, ଯାହାକୁ ସେ ଗ୍ରହଣ କରୁଥିଲେ। ପ୍ରଭୁ କିପରି ବ୍ୟକ୍ତିଗତ ଭାବରେ ଭକ୍ତଙ୍କୁ ଖାଦ୍ୟ ଯୋଗାଇ ଯତ୍ନ ନିଅନ୍ତି, ଯେପରି ଶ୍ରୀଲ ପ୍ରଭୁପାଦ ଯେତେବେଳେ ପଶ୍ଚିମ ଦେଶକୁ ଯାଇଥିଲେ, 10 ବର୍ଷରୁ 12 ବର୍ଷ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ମନ୍ଦିର ତିଆରି ହୋଇଥିଲା ଏବଂ 100ରୁ ଅଧିକ ଭକ୍ତ ଥିଲେ ଏବଂ ସମସ୍ତଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଥିଲା। କେବଳ ସେତିକି ନୁହେଁ, ଏହି ମହାମାରୀ ସମୟରେ ପ୍ରାୟ 3 କୋଟି ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଥିଲା, କିନ୍ତୁ ସଂଗଠନର ନିୟମିତ ଆୟ ନଥିଲା। ଦାନ ଆସୁଛି। ଭକ୍ତମାନେ କଠିନ ପରିଶ୍ରମ କରି ଖାଦ୍ୟ ରାନ୍ଧି ଖାଦ୍ୟ ବାଣ୍ଟୁଥିଲେ ଏବଂ କିଛି ଲୋକ ଯିଏ ଖାଦ୍ୟ ବଣ୍ଟନ କରୁଥିଲେ ସେମାନେ ମଧ୍ୟ ପ୍ରଭାବିତ ହେଲେ ଏବଂ କିଛି ଲୋକ ନିଜର ଜୀବନ ତ୍ୟାଗ କଲେ। ତଥାପି କାମ ଜାରି ଅଛି, ପ୍ରଭୁ ଯୋଗାଉଛନ୍ତି। ଏବଂ ବିଚାରା ସୈନିକମାନେ ସମସ୍ତ ପରିସ୍ଥିତିରେ ସର୍ବୋତ୍ତମ ଲାଭ ପ୍ରାପ୍ତ କରିବା ପାଇଁ ଭଗବାନଙ୍କ ଦ୍ୱାରା ପୁରସ୍କୃତ ହୁଅନ୍ତି ସେ। ତେଣୁ ପ୍ରଭୁ ସମସ୍ତଙ୍କ ପାଇଁ ଯୋଗାନ୍ତି। ଯାହା ଘଟିବ ସେଥିପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଅକବର ଏବଂ ବିରବଲର ଗୋଟିଏ କାହାଣୀରେ ସମାନ ପ୍ରକାର ଘଟଣାରେ ପ୍ରଭୁ କାହିଁକି ଆସନ୍ତି ତାଙ୍କ ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ, ଏହିପରି କିଛି ବିତର୍କ ଘଟୁଥିଲା। ତେଣୁ ବିରବଲ କହିଲେ, ମୁଁ ଅନ୍ୟ କୌଣସି ସମୟରେ କହିବି। ଦିନେ ଅକବର, ବିରବଲ ଏବଂ ସେମାନଙ୍କର ସମସ୍ତ ପରିବାର ସଦସ୍ୟ ଏକ ଡଙ୍ଗାରେ ଯାଉଥିଲେ। ଡଙ୍ଗାରେ ଯିବା ସମୟରେ ସେମାନଙ୍କର ନାତି ବୁଲୁଥିଲା। ସେ ଡଙ୍ଗାର ଧାରରେ ବସିଥିଲା। ବୋଧହୁଏ ଏହା ଏକ ବଡ଼ ଡଙ୍ଗା ଥିଲା। ଅନେକ ସୈନିକ ଥିଲେ, ବହୁତ ଲୋକ ଥିଲେ। ଏହା ଏକ ଜାହାଜ, ଛୋଟ ଷ୍ଟିମର ପରି। ତେଣୁ ଯାତ୍ରା କରିବା ସମୟରେ ଏହି ନାତି ଏଠି ସେଠି ଦୌଡ଼ୁଥିଲା ଏବଂ ଜେଜେବାପା ନିଜ ନାତି ଏବଂ ଅନ୍ୟ ପିଲାମାନଙ୍କୁ ଖେଳୁଥିବା ଦେଖି ପ୍ରସନ୍ନ ହେଉଥିଲେ।
ତେଣୁ ଯେତେବେଳେ ସେ ଡଙ୍ଗା କିମ୍ବା ଷ୍ଟିମର ଧାରରେ ବସିଥିଲା, ସେ କୌଣସି ପ୍ରକାର ଖସିଗଲା କିମ୍ବା ବୀରବଲ ତାଙ୍କୁ ଖସିଦେଲେ, ଆମେ ଜାଣୁନାହିଁ, ଏବଂ ସେ ପାଣିରେ ପଡ଼ିଗଲା। ତେଣୁ ପାଣିରେ ପଡ଼ିବା ମାତ୍ରେ ସୈନିକ କିମ୍ବା କେହି ଡେଇଁବା ପୂର୍ବରୁ ରାଜା ନିଜେ ପାଣି ଭିତରକୁ ଡେଇଁ ପଡ଼ି ନାତିଙ୍କୁ ଉଦ୍ଧାର କଲେ। ତେଣୁ ମନ୍ତ୍ରୀ ପଚାରିଲେ, ସାର୍, ଆପଣଙ୍କର ମନ୍ତ୍ରୀ, ସେବକ ଏବଂ ବହୁତ ଲୋକ ଥାଇ ମଧ୍ୟ ଆପଣ କାହିଁକି ଡେଇଁବାକୁ ସ୍ଥିର କଲେ? ସେ କହିଲେ, ସେ ମୋର ନାତି। ତେଣୁ ନିଜ ଭକ୍ତ ପାଇଁ ଅନୁଭବ କରିବା ପ୍ରଭୁଙ୍କ ପାଇଁ ସ୍ୱାଭାବିକ। ତେଣୁ କୃଷ୍ଣ ଭଗବତ ଗୀତାରେ କୁହନ୍ତି, ମୋର ଭକ୍ତମାନେ କଦାପି ବିନଷ୍ଟ ହୁଅନ୍ତି ନାହିଁ ବୋଲି ଘୋଷଣା କରିବାକୁ ସେ ଅର୍ଜୁନଙ୍କୁ କହିଲେ। ଅର୍ଜୁନା ପ୍ରତି ଜାନିହି ନମେ ଭକ୍ତ ପ୍ରଣଶ୍ୟତି। ମୋର ଭକ୍ତ କଦାପି ବିନଷ୍ଟ ହୋଇପାରିବେ ନାହିଁ। ତାହା ହିଁ ଆତ୍ମବିଶ୍ୱାସ ପ୍ରଭୁ ଭକ୍ତଙ୍କ ପାଇଁ ପ୍ରଦାନ କରନ୍ତି। ଭକ୍ତ ତଳେ ପଡ଼ିପାରନ୍ତି, କାରଣ ଆମେ ସମସ୍ତେ ବର୍ତ୍ତମାନ ତଳେ ପଡ଼ିଯାଇଛୁ। ଠିକ୍ ବର୍ଷା ପରି, ବର୍ଷା ଯେତେବେଳେ ଆକାଶରୁ ପଡ଼ିଥାଏ ଛଣା ଡିଷ୍ଟିଲ୍ଡ ପାଣି ପରି, କିନ୍ତୁ ତାହା ପୃଥିବୀ ଉପରେ ପଡ଼ିବା କ୍ଷଣି ସେମାନେ ଦୂଷିତ ହୋଇଯାଆନ୍ତି। ତେଣୁ ଆମେ ସମସ୍ତେ ପ୍ରଭୁଙ୍କର ସନ୍ତାନ, ଆମର ସମସ୍ତଙ୍କର ଭଲ ଗୁଣ ଅଛି। ବସ୍ତୁ ପ୍ରକୃତିର ସଂସ୍ପର୍ଶରେ ଆସିବା ପରେ ଆମେ ଦୂଷିତ ହୋଇଯାଉ। ଏହା କୁହାଯାଏ, ଜଣେ ଭକ୍ତ କେବେ ଭୋଗ, ଇନ୍ଦ୍ରିୟ ସନ୍ତୁଷ୍ଟି ଇଚ୍ଛା କରନ୍ତି ନାହିଁ, କିନ୍ତୁ କୌଣସି ଜୀବା ଭୋଗ ବାଞ୍ଛା କରେ କୃଷ୍ଣ ବହିର୍ମୁଖା ଜୀବା। ଏହା ଏକ ବଙ୍ଗାଳୀ କଥା ଯେ ଯେତେବେଳେ ଆମେ ବହିର୍ମୁଖ ଜୀବ ହୋଇଯାଉ, ଯେତେବେଳେ ସେମାନେ ଆମକୁ ପ୍ରଭୁଙ୍କ ଠାରୁ ଶ୍ରେଷ୍ଠତମ ବିମାନରୁ ଦୂରେଇ ରଖନ୍ତି, ତେବେ ଆମେ ଜପତେ ମାୟା, ତୁରନ୍ତ ମାୟା ଜୀବନ୍ତ ଅସ୍ତିତ୍ୱକୁ ଢାଙ୍କି ଦିଏ ଏବଂ ଆମେ ଏହି ବସ୍ତୁ ଜଗତରେ ପଡ଼ିଯାଉ। ତେଣୁ ମାୟା ତୁରନ୍ତ ଢାଙ୍କି ଦିଏ ଯେତେବେଳେ ଆମେ କୃଷ୍ଣଙ୍କ ଠାରୁ ଦୂରରେ ଥାଉ। ତେଣୁ କୃଷ୍ଣ ବହିର୍ମୁଖ, ବହିର୍ମୁଖ ଠାରୁ ଆମକୁ ପୁଣି କୃଷ୍ଣଙ୍କ ନିକଟତର ହେବାକୁ ପଡ଼ିବ। କୃଷ୍ଣ ବ୍ୟକ୍ତିଗତ ଭାବରେ ଆମର ଯତ୍ନ ନେବାକୁ ଚାହିଁବେ, ସେ ଆମର ଯତ୍ନ ନେବାକୁ ପ୍ରସ୍ତୁତ। ଯେପରି ଗଜେନ୍ଦ୍ର ମୋକ୍ଷ, ଯେଉଁଠି ହାତୀ ଯେତେବେଳେ ପ୍ରାର୍ଥନା କରେ, ସାଧାରଣତଃ ଜଣେ ଭକ୍ତ ଦୁଃଖରେ କାନ୍ଦନ୍ତି ନାହିଁ ସାହାଯ୍ୟ ପାଇଁ, ସେ ଭଗବାନଙ୍କୁ ମାଗନ୍ତି ନାହିଁ, କିନ୍ତୁ ଗଜେନ୍ଦ୍ର କୁହନ୍ତି, ମୁଁ ଅସହାୟ, ଦୟାକରି ମୋତେ ସାହାଯ୍ୟ କର। ପ୍ରଭୁ ବ୍ୟକ୍ତିଗତ ଭାବରେ ଆସିଲେ। ପ୍ରହ୍ଲାଦ ଯନ୍ତ୍ରଣାରେ ଥିଲେ, ତ ପ୍ରଭୁ ବ୍ୟକ୍ତିଗତ ଭାବରେ ଆସିଲେ। ତେଣୁ ପ୍ରଭୁ ବ୍ୟକ୍ତିଗତ ଭାବରେ କ'ଣ ଆସିବେ? ପ୍ରଭୁ କେଉଁଠି ଆସିବେ ନାହିଁ, ସେ ଆମ ହୃଦୟରେ ଅଛନ୍ତି। ତୁମେ ବ୍ୟକ୍ତିଗତ ଭାବରେ ତାଙ୍କୁ ଅନୁଭବ କରିପାରିବ। ସେ ଆମକୁ ସବୁ ପରିସ୍ଥିତିରେ ମାର୍ଗଦର୍ଶନ ଦେବେ। ଯେତେବେଳେ ଆମେ ପତନ ଅବସ୍ଥାରେ ଅଛୁ, ଆମେ କିଛି ଭୁଲ କରିଥିବା, ଆମେ ପଡ଼ିଯାଇଥିବା ଆଧ୍ୟାତ୍ମିକ ସ୍ଥିତିରୁ, କିନ୍ତୁ ପ୍ରଭୁ କଦାପି ହାର ମାନିବେ ନାହିଁ। ସେ ତାଙ୍କର ଭକ୍ତ, ଶୁଦ୍ଧ ଭକ୍ତଙ୍କୁ ପଠାନ୍ତି। ସେ ନିଜ ଶିଷ୍ୟମାନଙ୍କ ମାଧ୍ୟମରେ ନିର୍ଦ୍ଦେଶ ଦିଅନ୍ତି। ତେଣୁ କାର୍ଯ୍ୟ ଜାରି ରହିବ ଏବଂ ସେମାନେ କଦାପି ବିନଷ୍ଟ ହେବେ ନାହିଁ। ଏବଂ ସେ ଅତି ସରଳ ସୂତ୍ର ପ୍ରଦାନ କରିଛନ୍ତି, ପ୍ରଭୁ ବର୍ତ୍ତମାନ ଆମ ପାଇଁ କିପରି ଉପସ୍ଥିତ ରହିବେ। କୃଷ୍ଣ ନାମ ରୂପ ଅବତାରା। ଏବଂ ଯେତେବେଳେ ତୁମେ ଜପ କର, ଯେପରି ଗଜେନ୍ଦ୍ର ପ୍ରଭୁଙ୍କ ନାମ ଜପ କରିଲା ଏବଂ ସେ ପ୍ରଭୁଙ୍କ ଗୁଣଗାନ କଲା, ପ୍ରହ୍ଲାଦ ପ୍ରଭୁଙ୍କ ଗୁଣଗାନ କରିଲା, ଯେପରି ଅଜମିଲା ନାରାୟଣ ଜପ କରିଲେ। ଯେତେବେଳେ ଆମେ ମଧ୍ୟ କୌଣସି ପରିସ୍ଥିତିରେ ଜପ କରୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏବଂ ପ୍ରଭୁ ବ୍ୟକ୍ତିଗତ ଭାବରେ ଆମକୁ ରକ୍ଷା କରିବେ। ପ୍ରଭୁ ଜଗନ୍ନାଥ ଆମକୁ ରକ୍ଷା କରିବେ।
ପ୍ରଭୁ ରଙ୍ଗନାଥ ଆମକୁ ରକ୍ଷା କରିବେ, ଭଗବାନ ଦ୍ୱାରକାଧୀଶ ଆମକୁ ରକ୍ଷା କରିବେ। ସେ ଯେକୌଣସି ପ୍ରତିମା ରୂପରେ ସମାନ ପ୍ରଭୁ ଅଟନ୍ତି। ସେ ସମାନ ପ୍ରଭୁ, ସେ ଆମକୁ ସୁରକ୍ଷା ଦିଅନ୍ତି ଏବଂ ଆମକୁ ସୁରକ୍ଷା ଜାରି ରଖିବେ। ଏଗୁଡ଼ିକ ହେଉଛି ଆଧ୍ୟାତ୍ମିକତାର ସଫଳତାର ରହସ୍ୟ ଏବଂ ଏହି ପଦରେ ଆମକୁ ସର୍ବଦା ମନେ ରଖିବାକୁ ହେବ ଯେ ପ୍ରଭୁ କିପରି ଯୋଗକ୍ଷେମಂ ବହାମ୍ୟହମ୍, ସେ ପ୍ରକୃତରେ ଭକ୍ତମାନଙ୍କୁ ବହନ କରନ୍ତି ଏବଂ ଆମ ପାଖରେ ଯାହା ନାହିଁ ତାହା ପ୍ରଦାନ କରନ୍ତି ଏବଂ ଯାହା ଅଛି ସେ ସଂରକ୍ଷଣ କରନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ। ହରେ କୃଷ୍ଣ।